ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଲେକ୍ଚରରେ ମୁଁ ତୁମମାନଙ୍କ ସହିତ ଟେଲ୍ ଅଫ୍ ଭେଲରର କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବି। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ମୁଁ ତୁମମାନଙ୍କୁ କିଛି ତ କ୍ୱେଶ୍ଚନ୍ ଆନ୍ସର ବୁଝେଇ ଦେଇଥିଲି ଏବଂ ଯାହା ରହିଯାଇଥିଲା ଆଜିର ଭିଡ଼ିଓ ଲେକ୍ଚରରେ ଆମେ କଭର କରିବା। ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚର ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପିଲାମାନେ, ଏକ୍ଜାମରେ ୟାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ତେଣୁ ତୁମେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଲେକ୍ଚର ଦେଖ, ଯାହାଫଳରେ ତୁମ ମନରେ ଥିବା ସମସ୍ତ ଡାଉଟ୍ କ୍ଲିୟର ହେଇଯିବ ଆଉ ଏକ୍ଜାମରେ ତୁମେ ଫୁଲ୍ ମାର୍କ ସିକ୍ୟୋର କରିପାରିବ। ଦେଖ ପିଲାମାନେ, ଆଲୋଚନା କରିବା let's learn. Let's ଲର୍ନରେ ଫାର୍ଷ୍ଟ ଦିଆହେଇଛି, "Match the expressions from the text in column 1 with the most suitable situations given in column 2." Column 1ରେ ଯାହା ଏକ୍ସପ୍ରେସନ ଅଛି, ତାକୁ କଲମ 2 ର ଏକ୍ସପ୍ରେସନ ଗୁଡ଼ିକ ସହିତ ଯାହାକି ସୁଇଟେବଲ ଅଟେ, ଯାହାକି ଉପଯୁକ୍ତ ଅଟେ, ତା ସହିତ ଆମେ ମ୍ୟାଚ୍ କରିବା। ଦେଖ, କଲମ 1ରେ ଦିଆହେଇଛି, "Fight to the last man", "Foil the plan", "Deliver a blow", "Hold their ground." Actually କ'ଣ କରିବାର ଅଛି ପିଲାମାନେ, କଲମ 1ରେ ଯାହା ସବୁ ଅଛି ତାର ମିନିଂ କଲମ 2ରେ ଲେଖା ହେଇଛି। କହିପାରିବା କଲମ 2ରେ ତାର ମିନିଂ ଅଛି, ତା ସହିତ ମ୍ୟାଚ୍ କରିବା। Fight to the last man, ଶେଷ ଲୋକ ପର୍ଯ୍ୟନ୍ତ ବା ଶେଷ ସୋଲଜର ପର୍ଯ୍ୟନ୍ତ ଲଢିବା। ତା ମାନେ the soldiers fought valiantly until each one laid down his life for the nation. ମାନେ ସୈନିକମାନେ ସାହସର ସହିତ ଲଢିଲେ ଯେପର୍ଯ୍ୟନ୍ତ ପ୍ରତ୍ୟେକ ସେମାନଙ୍କ ମଧ୍ୟରୁ ତାଙ୍କର ଜୀବନ ଦାନ କରିନଦେଲେ ଜାତି ପ୍ରତି ବା ଦେଶ ମାତୃକା ପାଇଁ ସେମାନେ ଲଢିଲେ। ଏଇଟା ତାର ମିନିଂ ହେଇଯିବ। ତେଣୁ ୱାନ୍ଟା ହବ ସେକେଣ୍ଡ I. ମୁଁ ଏଠି ଲେଖି ବି ଦଉଛି, ୱାନ୍ଟା ହବ କ'ଣ? Second I. One first one ନମ୍ବରଟା ହେଲା ସେକେଣ୍ଡ I. Second number ହେଇଛି foil the plan. Foil the plan ମାନେ ପିଲାମାନେ ଓଡ଼ିଆରେ ହଉଛି କ'ଣ? ଯୋଜନା ପଣ୍ଡୁର କରିବା ବା ଫେଲ୍ କରିଦେବା କାହାର କିଛି ଯୋଜନାକୁ, ଶତ୍ରୁର ଯୋଜନାକୁ ଯୋଉ ଫେଲ୍ କରିଦିଅନ୍ତି, ବିଫଳ କରିଦିଅନ୍ତି, ସେଇଟା ଫଏଲ୍ ଦ ପ୍ଲାନ୍ ହବ। A spy disrupts the enemy's efforts to invade a country by intercepting their communications. ମାନେ କେହି ଜଣେ ସ୍ପାଇ, ଗୁପ୍ତଚର, ଡିସରପ୍ଟ କରିଦବ ଏନିମିର ଏଫର୍ଟକୁ, ଶତ୍ରୁର ଚେଷ୍ଟାକୁ, ଉଦ୍ୟମକୁ, ଗୋଟେ ଦେଶକୁ ଆକ୍ରମଣ କରିବାକୁ, ତାଙ୍କର କମ୍ୟୁନିକେସନକୁ, ଯୋଗାଯୋଗକୁ ଇଣ୍ଟରସେପ୍ଟ କରିକି ବା ଯୋଗାଯୋଗକୁ ଜାଣି ନେଇକି ସେ କ'ଣ କରିଦବ? ତାର ଏନିମିର ଯୋଉ ଶତ୍ରୁର ଯୋଉ ଉଦ୍ୟମ ଥିବ ଯାହାକି ଗୋଟେ ଦେଶକୁ ଆକ୍ରମଣ କରିବାର, ସେ ତାକୁ ଯୋଜନାକୁ ପଣ୍ଡୁର କରିଦବ। ସେଇଟା ହଉଛି ଫଏଲ ଦ ପ୍ଲାନ୍। ତେଣୁ ଏଇଟା ସେକେଣ୍ଡଟା ହେଇଯିବ ଆଇଭି, ସେକେଣ୍ଡ ଆଇଭି। ଥାର୍ଡଟା deliver a blow. Deliver a blow ମାନେ ହଉଛି a sports team scores a last minute goal, giving them the lead and shaking the opponent's confidence. ମାନେ ଡେଲିଭର ଏ ବ୍ଲୋ ମାନେ ହଉଛି ମାନେ କ'ଣ କରିବା, ଗୋଟେ ଶକ୍ତ ଧକ୍କା ଦବା ବା ଗୋଟେ ଆଘାତ ଦେବା ବା ତାଙ୍କୁ କ'ଣ କରିବା, ତାଙ୍କର ଯୋଉ କନଫିଡେନ୍ସକୁ ଲୁଜ୍ କରିବା ପାଇଁ। ମାନେ ଆମେ କିଛି ତମର ସମ୍ମୁଖରେ ଯିଏ ଲଢୁଛି ପ୍ରତିଯୋଗୀ ତମର, ତାର କନଫିଡେନ୍ସକୁ ଲୋ କରିବା ପାଇଁ ତମେ କ'ଣ କରିବ? ତମେ ତା ଏମିତି କିଛି ଗୋଟେ କାମ କରିଦେଲ ଯୋଉଟା କି ସେ ମାନେ ଦୁର୍ବଳ ହେଇପଡିଲା, ମାନେ ମାନସିକ ଦୃଷ୍ଟିରୁ। ତେଣୁ ଏଇଟା ହେଇଯିବ ଡେଲିଭର ଏ ବ୍ଲୋ। ତାର ମିନିଂ ସ୍ପୋର୍ଟସ ଟିମ୍, ଗୋଟେ ସ୍ପୋର୍ଟସ ଟିମ୍ କ'ଣ ନା ମାନେ ଯୋଉଟା କ୍ରୀଡ଼ା ପ୍ରତିଯୋଗୀ ଦଳ ସ୍କୋର କରିଲା ଲାଷ୍ଟ ମିନିଟ ଗୋଲ, ମାନେ ଯୋଉଟା କି ଶେଷ ମୁହୂର୍ତ୍ତରେ ଗୋଟେ ଗୋଲ ସ୍କୋର କଲା, ଗିଭିଂ ଦେମ୍ ଦ ଲିଡ୍, ଯାହାକି ତାଙ୍କୁ ଲିଡ୍ ଦେଇଦେଲା, ମାନେ ଆଗୁଆ କରିଦେଲା, and shaking the opponent's confidence, ଆଉ ଅପୋନେଣ୍ଟର ଯୋଉ କନଫିଡେନ୍ସ ଥିଲା ତାକୁ ଦୋହଲେଇ ଦେଲା, ସେକ୍ କରିଦେଲା। ବୁଝିପାରୁଛ? ଡେଲିଭର ଏ ବ୍ଲୋ ମାନେ ମୁଁ ତମକୁ ବୁଝେଇଥିଲି, ତମକୁ ଯେତେବେଳେ ବିଷୟ ବୁଝଉଥିଲି ସେତେବେଳେ ମଧ୍ୟ। ପ୍ରିଭିୟସ ଲେକ୍ଚର ଗୁଡ଼ିକ ଦେଖିନ ଯଦି ପିଲାମାନେ, ପ୍ଲେ ଲିଷ୍ଟକୁ ଭିଜିଟ୍ କରିପାରିବ, ଆରାମସେ ବୁଝିପାରିବ। ହୋଲ୍ଡ there ground, ସେମାନେ ସେମାନଙ୍କର କ'ଣ ପୋଜିସନକୁ ହୋଲ୍ଡ କରି ରଖିଲେ, ଯୋଉଟା କି ଆମର କଣ୍ଟେକ୍ସଟରେ ଥିଲା ମିନିଂ। ଏଠି କିନ୍ତୁ କ'ଣ ଦିଆହେଇଛି? Soldier stay in their position and fight back. ସେମାନେ ତାଙ୍କର ପୋଜିସନରେ ରହିଲେ ଏବଂ ଲଢି ଚାଲିଲେ, even though the enemy is stronger. ଯଦିଓ ଏନିମି ଷ୍ଟ୍ରଙ୍ଗ ଥିଲା, ଏନିମି ନମ୍ବରରେ ଅଧିକ ସଂଖ୍ୟାରେ ଥିଲା, ତଥାପି ସେମାନେ ଲଢି ଚାଲିଲେ। ଏଇଟା ହବ ତାର ମିନିଂ। ତେଣୁ ଏଇଟା ହବ ଫୋରଟା ଥାର୍ଡ I. ଦେଖ, ସେକେଣ୍ଡଟା ହବ ଆଇଭି, ଥ୍ରୀଟା ଥାର୍ଡ ନମ୍ବରଟା ହବ ଫାର୍ଷ୍ଟ I ଏବଂ ଫୋରଟା ହବ କ'ଣ? ଫୋରଟା ହବ ଥାର୍ଡ I, ଫୋରଟା ହବ ଥାର୍ଡ I. ଏଠି ମ୍ୟାଚିଂ ବି କରିଦେଇଛି, ଲେଖି ବି ଦେଇଛି। ଦେଖ, ତାପରେ ଏଠି now complete the following sentences using the expressions from the column 1. ତମକୁ ସେଣ୍ଟେନ୍ସ ପଢିବାର ଅଛି ଏଠି ଏବଂ ବ୍ଲାଙ୍କକୁ ଫିଲ୍ କରିବାର ଅଛି ଯୋଉ ଏକ୍ସପ୍ରେସନ ଗୁଡ଼ିକ ପୂର୍ବରେ ଦିଆଯାଇଥିଲା ତାକୁ ବ୍ୟବହାର କରିକି। The detective managed to dash by finding the hidden evidence before the culprit could get rid of it. The detective, detective ମାନେ ପୋଲିସ ତମେ କହିପାରିବ। ପୋଲିସ କ'ଣ ଫଏଲ ଦ ପ୍ଲାନ୍ ହେଇଯିବ ଏଟା, ମାନେ ପ୍ଲାନ୍ଟାକୁ ଫଏଲ କରିବା ପାଇଁ ବା ଯୋଜନାଟାକୁ ପଣ୍ଡୁର କରିବା ପାଇଁ ସକ୍ଷମ ହେଲା by finding the hidden evidence, ମାନେ ଲୁକାୟିତ ଯୋଉ ସାକ୍ଷୀ ଥିଲା ବା ଲୁକାୟିତ ଯୋଉ ସବୁ ଯୋଉ ସାକ୍ଷ୍ୟ ଥିଲା ବା ସାକ୍ଷ୍ୟ ପ୍ରମାଣ ଥିଲା, ଏଭିଡେନ୍ସ ମାନେ ସାକ୍ଷ୍ୟ ପ୍ରମାଣ, ତାକୁ ଖୋଜିକି ବାହାର କରିକି ବିଫୋର ଦ କଲପ୍ରିଟ, କଲପ୍ରିଟ ସମ୍ମୁଖରେ Before the culprit could get rid of it. Before the culprit ମାନେ କଲପ୍ରିଟ୍ ସମ୍ମୁଖରେ ନୁହେଁ, କଲପ୍ରିଟ୍ ମାନେ ୟା ଠାରୁ ମୁକ୍ତି ପାଇଯିବା ପୂର୍ବରୁ ବା ଖସି ପଳେଇବା ପୂର୍ବରୁ। କଲପ୍ରିଟ୍ ମାନେ ଆସାମୀ ବା ଯେ ଅଭିଯୁକ୍ତ, ସେ ଖସି ପଳେଇବା ପୂର୍ବରୁ ସେ କ'ଣ ହେଲା, ପୋଲିସ ବା ଡିଟେକ୍ଟିଭ ତାର ଯୋଜନାକୁ ପଣ୍ଡୁର କରିଦେଲା। ତାପରେ the company's new advertising campaign was meant to dash to their competitor sale. Deliver a blow. କମ୍ପାନୀର ନୂଆ ଆଡଭର୍ଟାଇଜିଂ କ୍ୟାମ୍ପେନ୍ କ'ଣ ଥିଲା? ୱାଜ୍ ମିଣ୍ଟ ଟୁ ମାନେ କରାଯାଇଥିଲା, କମ୍ପିଟିଟର ଯୋଉ ସେଲ୍, ପ୍ରତିଯୋଗୀର ସେଲ୍ ଥିଲା, ବିକ୍ରି ଯୋଉ ଚାଲିଥିଲା, ତାର କମ୍ପିଟିସନରେ ଥିଲା ଯେ କମ୍ପିଟିଟର, ତାକୁ ଗୋଟେ ବ୍ଲୋ ଦେବା ପାଇଁ, ମାନେ ତାକୁ ଗୋଟେ ଝଟକା ଦେବା ପାଇଁ। ଶକ୍ତ, ଡେଲିଭର ବ୍ଲୋ ମାନେ ପିଲାମାନେ ଶକ୍ତ ଝଟକା ଦେବା। The hikers choose to despite the heavy rain, refusing to turn back on their journey. Hiker ମାନେ କ'ଣ? ଯୋଉମାନେ ସବୁ ହିଚ୍ ହାଇକିଂ କରନ୍ତି, ତମେ ଦେଖିଥିବ, ଯୋଉମାନେ ସବୁ କ'ଣ ଲିଫ୍ଟ ମାଗି ମାଗି ଆଗକୁ ଯାଆନ୍ତି। Hikers choose to hold their ground. Hiker ମାନେ ତାଙ୍କର ପୋଜିସନକୁ ହୋଲ୍ଡ କରିବାକୁ ବାଛିଲେ, ଡେସ୍ପାଇଟ୍ ଦ ହେଭି ରେନ୍ ମାନେ ହେଭି ରେନ୍ ସତ୍ତ୍ୱେ, ରିଫ୍ୟୁଜିଂ ମନା କରି, to turn back to their journey, to turn back on their journey, ଜର୍ଣ୍ଣିରେ ଯୋଉ ଯାତ୍ରାରେ ଯାଉଥିଲେ ତା ସେଟାରୁ ଫେରିଯିବା ବଦଳରେ, ଫେରିଯିବାକୁ ମନା କରି ସେମାନେ ହେଭି ରେନ୍ରେ ସୁଦ୍ଧା ତାଙ୍କର ପୋଜିସନକୁ ହୋଲ୍ଡ କଲେ ବା ତାଙ୍କର ସ୍ଥିତି ବଜାୟ ରଖିଲେ। ଡେସ୍ପାଇଟ୍ ବିଙ୍ଗ ହେଭିଲି ଆଉଟନମ୍ବର୍ଡ ମାନେ ଅଧିକ ବିପୁଳ ସଂଖ୍ୟାରେ ହେବା ସତ୍ତ୍ୱେ ମଧ୍ୟ, ଦ ସୋଲଜର୍ସ ଭୋଡ, ସୋଲଜର ମାନେ କ'ଣ ଭୋ କଲେ, ପ୍ରତିଜ୍ଞା କଲେ, ଟୁ ଡିଫେଣ୍ଡ there homeland, ତାଙ୍କର ମାତୃଭୂମିକୁ ଡିଫେଣ୍ଡ କରିବେ, ସୁରକ୍ଷା ଦେବେ ବା ପ୍ରତିରକ୍ଷା ଦେବେ, ଆଣ୍ଡ ଏବଂ fight to the last man, refusing to surrender to the enemy force, ଏବଂ ଶେଷ ଲୋକ ପର୍ଯ୍ୟନ୍ତ, ଶେଷ ସୈନିକ ପର୍ଯ୍ୟନ୍ତ ଲଢ଼ିବେ, ମାନେ ଏନିମି ଫୋର୍ସ ଆଗରେ ସରେଣ୍ଡର କରିବାକୁ, ଆତ୍ମସମର୍ପଣ କରିବାକୁ ମନା କରି ବା ରାଜି ନ ହୋଇ। ରିଫ୍ୟୁଜ କରିବା ମାନେ ମନା କରିବା ବା ରାଜି ନ ହେବା। ମାନେ ହେଭିଲି ଆଉଟ ନମ୍ବର୍ଡ ହେବା ସତ୍ତ୍ୱେ ବି, ମାନେ ଶତ୍ରୁ ପକ୍ଷର ସୈନିକମାନଙ୍କ ମାନେ ଅଧିକ ସଂଖ୍ୟାରେ ଥିଲେ, ତଥାପି ସୋଲଜର ମାନେ କ'ଣ ପ୍ରତିଜ୍ଞା କରିଲେ, ଭୋ ନେବା ମାନେ ପ୍ରତିଜ୍ଞା କରିବା ବା ପ୍ରତିଜ୍ଞା କରିଲେ ଯେ ତାଙ୍କର ମାତୃଭୂମିକୁ ସେମାନେ ଡିଫେଣ୍ଡ କରିବେ, ପ୍ରତିରକ୍ଷାଦାର କରିବେ ଏବଂ ଶେଷ ସୈନିକ ପର୍ଯ୍ୟନ୍ତ, ଶେଷ ଲୋକ ପର୍ଯ୍ୟନ୍ତ ଲଢ଼ିବେ। ତାପରେ ଦେଖ ନେକ୍ସଟ, ଏଠି ଦେଖ ଦିଆହେଇଛି, "Read the highlighted words in the following sentence from the text." Text ଯୋଉ ହାଇଲାଇଟେଡ ୱାର୍ଡ ଗୁଡାକ ଅଛି, ସେଗୁଡାକୁ ତମେ ପଢିବ। A contingent of troops posted to Jammu and Kashmir was airlifted into Srinagar. ମାନେ ଟ୍ରୁପ୍ ମାନଙ୍କର ଗୋଟେ କଣ୍ଟିଜେଣ୍ଟ କ'ଣ ହେଲା ନା ଜମ୍ମୁ କାଶ୍ମୀରରେ ପୋଷ୍ଟ କରିଦିଆଗଲା, ଯାହାକୁ କି ଏୟାର ଲିଫ୍ଟ କରାଗଲା ଶ୍ରୀନଗରକୁ। ଡଟ୍ ଡଟ୍ ଡଟ୍, ଆଗକୁ ଆହୁରି ସେଣ୍ଟେନ୍ସ ଥିଲା, ଏଇଟା ତମର ଷ୍ଟୋରିରୁ ବାହାର କରାହେଇଛି। There are many such collective nouns. ଆଚ୍ଛା, ଏଇଠି ଯୋଉ କଣ୍ଟିନଜେଣ୍ଟ ଅଛି, କଣ୍ଟିନଜେଣ୍ଟ ହଉଛି ଗୋଟେ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ମାନେ ଯୋଉଟା କି ଗୋଟେ ଗ୍ରୁପକୁ ରେଫର କରୁଥିବ। There are many such collective nouns used in the context of armed forces, ଯାହାକି ଆର୍ମଡ ଫୋର୍ସେସ୍ କଣ୍ଟେକ୍ସଟରେ ୟୁଜ୍ ହୁଏ। Match the collective nouns in column 1 to their meanings in column 2. Column 1 ଆଉ କଲମ 2 ରେ ଯୋଉ କଲେକ୍ଟିଭ ନାଉନ୍ ଅଛି ଆଉ ତା ମିନିଂ ଅଛି, ତାକୁ ମ୍ୟାଚ୍ କରିବାର ଅଛି। You may refer to a dictionary. ତମେ ଡିକ୍ସନାରୀର ହେଲ୍ପ ନେଇପାରିବ। ଦେଖ, ତାପରେ ଏଇଠି ମ୍ୟାଚ୍ କରିବାର ଅଛି। ଏଇ ଯୋଉ ଗୁଡା କଲମ 1ରେ ଦିଆହେଇଛି ୱାର୍ଡ ଗୁଡାକ, ରେଜିମେଣ୍ଟ, ସ୍କ୍ୱାଡ୍ରନ, ତାପରେ ଫ୍ଲିଟ୍, ବାଟାଲିୟନ, ଏଗୁଡା ସବୁ ହଉଛି ତମର କଲେକ୍ଟିଭ ନାଉନ୍। ରେଜିମେଣ୍ଟ ହଉଛି କ'ଣ ପିଲାମାନେ, ମିନିଂ ଜାଣିଦିଅ। A permanent unit of an army typically commanded by a lieutenant colonel and divided into several companies. ମାନେ ଗୋଟେ ପରମାନେଣ୍ଟ ୟୁନିଟ୍ ଆର୍ମିର, ଆର୍ମି ମାନେ ଜାଣୁଛ ସ୍ଥଳ ସେନା, ଯାହାକି କମାଣ୍ଡ ବା ନେତୃତ୍ୱ ନିଆଯାଇଥାଏ, commanded by a lieutenant colonel, ମାନେ ଯେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦ୍ୱାରା ତାଙ୍କୁ କମାଣ୍ଡ କରାଯାଏ ବା ତାଙ୍କୁ ଆଦେଶ, ତାଙ୍କର ଉପରେ ସେ ଥାନ୍ତି, ଏବଂ ଡିଭାଇଡେଡ ଇଣ୍ଟୁ ସେଭରାଲ କମ୍ପାନିଜ, ଆଉ ତାଙ୍କୁ ସବୁ ଅନେକ ଗୁଡେ କମ୍ପାନୀରେ ଡିଭାଇଡ କରାହେଇଥାଏ। ମାନେ ଗୋଟେ ରେଜିମେଣ୍ଟ ହଉଛି ଲାର୍ଜ ଗ୍ରୁପ ଅଫ ସୋଲଜର୍ସ, ମାନେ ଯୋଉଟା କି ଆର୍ମଡ ଫୋର୍ସେସର ଗୋଟେ ଲାର୍ଜ ଗ୍ରୁପ ଅଫ ସୋଲଜର୍ସ, ଆଉ ତାଙ୍କୁ ସବୁ ପୁଣି ଡିଭାଇଡ କରାହେଇଥାଏ କୋଉଥିରେ? ଛୋଟ ଛୋଟ କମ୍ପାନିଜରେ ଡିଭାଇଡ କରାହେଇଥାଏ। ଯେମିତି ମେଜର ସୋମନାଥ ଶର୍ମାଙ୍କର ଥିଲା ଡି କମ୍ପାନୀ, ଆମେ ପଢିଥିଲେ। ସ୍କ୍ୱାଡ୍ରନ ହଉଛି କ'ଣ ପିଲାମାନେ? ଏଇଟା ହେଲା ଏୟାର ଫୋର୍ସରେ ଦେଖିବାକୁ ମିଳେ। ଏଇଟା ବି ଗ୍ରୁପ ଅଫ ସୋଲଜର୍ସ, କିନ୍ତୁ ଏଇଟା ଏୟାର ଫୋର୍ସରେ। ଏ ସ୍ମଲ୍ ୟୁନିଟ୍, ଛୋଟ unit, typically comprising 12 to 24 aircraft. ମାନେ ଏୟାରକ୍ରାଫ୍ଟ ମାନେ ବିମାନ, ଯୋଉଟାକି ଲଢୁଆ ବିମାନ ଯୋଉ ଯାହାକୁ ଆମେ କହନ୍ତି। ଛୋଟ ୟୁନିଟ୍ ଯାହାକି ସାଧାରଣତଃ ଏକା ମାନେ ଗଠିତ ହେଇଥାଏ, comprising 12 to 24 aircraft, 12ରୁ 24 ମାନେ ଏୟାରକ୍ରାଫ୍ଟକୁ ନେଇ ଗଠିତ ହେଇଥାଏ, and their crews used in air force, ଏବଂ ତାଙ୍କର କ୍ରିଉଜ ମାନଙ୍କୁ ନେଇକି, କ୍ରିଉଜ ମାନେ କି ଯେଉଁମାନେ କି ଏୟାର ଫୋର୍ସରେ ଥାନ୍ତି। Air Force, Naval or Army Aviation Service, Air Force, Naval କିମ୍ବା ଆର୍ମି ଏଭିଏସନ ସର୍ଭିସ। ଏଭିଏସନ ମାନେ ଯୋଉ ଆକାଶରେ ଯୋଉ ପ୍ଲେନ୍ ଉଡ଼େଇବା ପାଇଁ ଯୋଉ ସର୍ଭିସ ଥାଏ ସେଇଟା। ଆଚ୍ଛା, କେବଳ ଏୟାର ଫୋର୍ସ ନୁହେଁ ପିଲାମାନେ, ନେଭାଲ, ଆର୍ମି ଏଭିଏସନ ସର୍ଭିସରେ ବି ଏମାନେ ଥାନ୍ତି, ଆକ୍ଟିଭେଟ ଥାନ୍ତି। ବୁଝିପାରୁଛ? ସ୍କ୍ୱାଡନ ମାନେ ଏଇଟା ଯୋଉମାନେ କି ପ୍ଲେନ୍ ଉଡ଼େଇବେ, ଫାଇଟର ଜେଟ୍ ସବୁ ଉଡ଼େଇବେ ସେମାନେ। ଆଉ ଗୋଟେ ଗ୍ରୁପରେ ୟାଙ୍କର ଗୋଟେ ସ୍କ୍ୱାଡନରେ 12ରୁ 24 ଏୟାରକ୍ରାଫ୍ଟ ଥିବ। ତାପରେ ଦେଖ ଫ୍ଲିଟ୍। ଫ୍ଲିଟ୍ ମାନେ ହଉଛି ଏଇଟା ସାମୁଦ୍ରିକ ଯୋଉ ତମର ଅଛି ସେନା ଆମର, ସେଇଥିରେ a group of ships sailing together, ଏକ କଣ ଜାହାଜ ମାନଙ୍କର ଦଳ ଯାହାକି ଏକାଠି ହେଇକି ସେମାନେ ଭାସନ୍ତି, ସେଲ୍ କରନ୍ତି। ଆଚ୍ଛା, ସିପ୍ସ ମାନେ ଏଠି ନର୍ମାଲ ସିପ୍ କଥା କୁହାହଉନି, ଏଇଟା ସବୁ ଯୋଉଗୁଡା କି ୱାର ସିପ୍ ଗୁଡାକ, ଯୁଦ୍ଧ ଜାହାଜ। Engaged in the same activity, ଏବଂ ସମାନ କାର୍ଯ୍ୟରେ ନିୟୋଜିତ ଥାନ୍ତି, or under the same ownership, ଏବଂ ସମାନ ଓନର ତାଙ୍କର ରହିଥାନ୍ତି ବା ସମାନ କମାଣ୍ଡ ଅଣ୍ଡରରେ ସେମାନେ କାମ କରନ୍ତି। ଏଇଟା ହେଲା ଫ୍ଲିଟ୍। ଗୋଟେ ଫ୍ଲିଟ୍ ମାନେ ଜାହାଜ ମାନଙ୍କର ଗୋଟେ ଦସ୍ତା, ଯୋଉମାନେ କି ଗୋଟେ କିଛି ପର୍ପୋଜକୁ ନେଇକି ଯାଆନ୍ତି, ବଢନ୍ତି, ମିଶନରେ ଯାଆନ୍ତି ଏବଂ ତାଙ୍କର କମାଣ୍ଡ ଗୋଟେ, କମାଣ୍ଡର ଗୋଟେ ରହିଥାନ୍ତି। ତାଙ୍କର କମାଣ୍ଡ ଷ୍ଟେସନରୁ ହିଁ, ଗୋଟିଏ ଜାଗାରୁ ହିଁ କମାଣ୍ଡ ଆସେ ତାଙ୍କୁ। ସେମାନଙ୍କୁ ଗୋଟେ ମିଶନରେ, ସ୍ପେସିଫିକ ମିଶନରେ ପଠାଯାଏ। ଏମିତି ବହୁତ ଗୁଡେ ଫ୍ଲିଟ୍ ଆମର ନେଭିରେ ଥାଏ। ବହୁତ ଗୁଡେ ଫ୍ଲିଟ୍କୁ ନେଇକି ଗୋଟେ ନେଭିଟା ହୁଏ। ବାଟାଲିୟନ। ବାଟାଲିୟନ ମାନେ ହଉଛି a large body of troops ready for battle, ମାନେ ଗୋଟେ ବଡ ଟ୍ରୁପ୍, ମାନେ କଣ ଟ୍ରୁପ୍ ମାନଙ୍କର ଦଳ ଯାହାକି ବ୍ୟାଟଲ ପାଇଁ ସବୁବେଳେ ପ୍ରସ୍ତୁତ ଥାଏ। ଏସ୍ପେସିଆଲି ଇନ୍ ଇନଫେଣ୍ଟ୍ରି ୟୁନିଟ୍, ଯାହାକି ସାଧାରଣତଃ ଇନଫେଣ୍ଟ୍ରି ୟୁନିଟ୍ରେ ଦେଖିବାକୁ ମିଳେ। ଇନଫେଣ୍ଟ୍ରି ମାନେ ଯୋଉମାନେ ପାଦରେ ଚାଲି ଚାଲି ଲଢନ୍ତି। ଗୋଟେ ଅଛି ତ କଣ ପାଦରେ ଚାଲିକି ଲଢିବେ, କିଏ ଟ୍ୟାଙ୍କ ଚଲାନ୍ତି, କୋଉମାନେ କଣ କରନ୍ତି, ଆଉ କୋଉମାନେ ଏୟାର ଫୋର୍ସ ମାନେ ଫାଇଟର ଜେଟ୍ ଚଲାନ୍ତି। ଇନଫେଣ୍ଟ୍ରି ୟୁନିଟ୍ ରେ ମାନେ କଣ ହେଇଥାନ୍ତି, ନିୟୋଜିତ ଥାନ୍ତି। ବାଟାଲିୟନ ହଉଛି ସିଏ, ମାନେ ବାଟାଲିୟନରେ ହଁ ଟ୍ୟାଙ୍କ ଫ୍ୟାଙ୍କ ବି ଚଲେଇ ପାରିବେ, ମାନେ ଯୋଉମାନେ ଲ୍ୟାଣ୍ଡ ରାଉଟରେ ହିଁ କଣ କରିବେ, ଆଟାକ୍ କରିବେ ଯୋଉ ଆର୍ମିର ଟୁକୁଡି ମାନେ ସେମାନେ। ତାପରେ ଦେଖ ନେକ୍ସଟ ଏଠି, now fill in the blank suitably with words from column 1 in the table. Column 1 ରେ ଯୋଉ ୱାର୍ଡ ଗୁଡାକ ଅଛି, ଏଇ ସବୁ ୱାର୍ଡ ଏଗୁଡାକୁ ୟୁଜ କରିବ ଆଉ ଏଠି ବ୍ଲାଙ୍କ ଆସିକି ଫିଲ୍ କରିବ। The commanding officer addressed the entire regiment of soldiers during the morning assembly. ଏଟା ହେଇଯିବ ଆନ୍ସର ରେଜିମେଣ୍ଟ। ଦେଖ, କମାଣ୍ଡିଂ ଅଫିସର ଆଡ୍ରେସ କଲେ ଏଣ୍ଟାୟାର ରେଜିମେଣ୍ଟ ସୋଲଜର ମାନଙ୍କର ଏଣ୍ଟାୟାର ରେଜିମେଣ୍ଟକୁ ଡ୍ୟୁରିଂ the morning assembly, ସକାଳ ସଭାରେ। କମାଣ୍ଡିଂ ଅଫିସର ମାନେ ଯେ ହେଡ୍ ଥାନ୍ତି, ଚିଫ୍ ଥାନ୍ତି, ସେ ତାଙ୍କୁ ଆଡ୍ରେସ କଲେ, ସମ୍ବୋଧନ କଲେ। ପୁରା କାହାକୁ ସମ୍ବୋଧନ କଲେ? ସୋଲଜର ମାନଙ୍କର ଏଣ୍ଟାୟାର ରେଜିମେଣ୍ଟକୁ, ମାନେ ଯୋଉଟା କି ଲାର୍ଜ ଗ୍ରୁପ ଗୋଟେ ସେଇଟାକୁ। The Admiral ordered the entire fleet to set sail for battle. ମାନେ ଆଡମାଇରାଲ ହଉଛି ଯୋଉ ନେଭିର ଯୋଉ ଫ୍ଲିଟ୍ ଗୁଡାକ ଥାଏ ତାଙ୍କର ହେଡ୍ ବା ଚିଫ୍। ଯେଭଳିଆ କମାଣ୍ଡିଂ ଅଫିସର ଯୋଉମାନେ କି ଆର୍ମିର ଯୋଉମାନେ ଯିଏକି ରେଜିମେଣ୍ଟ ଅଫ ସୋଲଜରଙ୍କର ହେଡ୍ ଥାନ୍ତି, ସେମିତି ଏଠି ଜାହାଜର ଯୋଉ ନେଭିର ଯୋଉ ସିପ୍ ଫ୍ଲିଟ୍ ଗୁଡାକ ଥାଏ ତାର ହେଡ୍ ହଉଛନ୍ତି ଆଡମାଇରାଲ। ଆଡମାଇରାଲ ଅର୍ଡର୍ଡ ମାନେ ଆଦେଶ ଦେଲେ ସମଗ୍ର ଫ୍ଲିଟ୍କୁ କଣ କରିବା ପାଇଁ, ବ୍ୟାଟଲ ପାଇଁ ଆଗକୁ ବଢିବା ପାଇଁ ବା ସେଲ୍ କରିବା ପାଇଁ, ଜାହାଜ ପ୍ରସ୍ତୁତ କରିବା ପାଇଁ, ଜାହାଜ ଭସେଇବା ପାଇଁ। The battalion of infantry advanced slowly through the dense forest. ଇନଫେଣ୍ଟ୍ରିର battalion କଣ କଲା? ଆଗକୁ ଆଗକୁ ଧୀରେ ଧୀରେ ବଢିଲା ଡେନ୍ସ ଫରେଷ୍ଟ ଦେଇକି, ଜଙ୍ଗଲ ଦେଇକି। ଦେଖ ଏଠି ଯୋଉ ଘଞ୍ଚ ଜଙ୍ଗଲ, ଡେନ୍ସ ଫରେଷ୍ଟ ମାନେ ଘଞ୍ଚ ଜଙ୍ଗଲ, ଡେନ୍ସ ଫରେଷ୍ଟ ଦେଇକି ଆଗକୁ ବଢୁଛନ୍ତି। ତେଣୁ ଆମେ ଏଇଠୁ ଆମେ କଣ ପାଉଛନ୍ତି? ହିଣ୍ଟ ପାଉଛନ୍ତି ଯେ ଏଠି ବଟାଲିୟନ ହବ। ବଟାଲିୟନ, କାରଣ ଇନଫେଣ୍ଟ୍ରି ମାନଙ୍କର ବଟାଲିୟନ ହିଁ ଥାଏ। ଯଦି ଆମେ ଜାହାଜ ଫାହାଜ କଥା ଦେଖିବା, ନେଭି କ୍ଷେତ୍ରରେ ଫ୍ଲିଟ୍ ହିଁ ତାକୁ କୁହାଯାଏ। ବୁଝିପାରୁଛ? ତାପରେ a squadron of fighter jets was sent to intercept the enemy planes. Enemy plane କୁ ଇଣ୍ଟରସେପ୍ଟ କରିବା ପାଇଁ ଗୋଟେ ସ୍କ୍ୱାଡନ ବା ଗୋଟେ ଦଳ, ଯୋଉଟା କି 12 to 24 fighter jets ପଠାଗଲା। ଇଣ୍ଟରସେପ୍ଟ କରିବା ମାନେ ମାରିକି ଖସେଇ ପକେଇବା। ମାନେ ଦେଖ, ଶତ୍ରୁ ପକ୍ଷରୁ ଧରେ ଗୋଟେ ଫାଇଟର ଜେଟ୍ ଆସୁଛି ଆମର ଲ୍ୟାଣ୍ଡକୁ ଆଟାକ୍ କରିବା ପାଇଁ, ଆମର ନେସନକୁ ଆଟାକ୍ କରିବା ପାଇଁ ବା ଆମର କୌଣସି ଆର୍ମି ବେସ୍କୁ ଆଟାକ୍ କରିବା ପାଇଁ, ତାହେଲେ ଫାଇଟର ଜେଟ୍ ଆମ ପକ୍ଷରୁ ମଧ୍ୟ ଯିବ। ମାନେ ଫାଇଟର ଜେଟ୍ ମାନଙ୍କର ଗୋଟେ ସ୍କ୍ୱାଡନ ଯିବ, 12 to 24 fighter jets, ତାକୁ କଣ ନ୍ୟୁଟ୍ରାଲାଇଜ କରିବା ପାଇଁ ଯିବ। ତାପରେ ଦେଖ next, read the following words from the text and fill in the blanks with the correct words by taking clues from the meaning given below in the box. ଦେଖ, ଏଇ ୱାର୍ଡ ଗୁଡାକ ନବ, ନେଇକି ଏଠି ବ୍ଲାଙ୍କରେ ଫିଲ୍ କରିବ ତାର ମିନିଂ ଅନୁସାରେ। ଦେଖ, to take and seize control ମାନେ ନିୟନ୍ତ୍ରଣ କଣ କରି ନେବା, ନିୟନ୍ତ୍ରଣକୁ ନେଇ ନେବା। To take and seize control କଣ? ନିୟନ୍ତ୍ରଣକୁ ନେଇଯିବା ହେଲା, ନିୟନ୍ତ୍ରଣକୁ ନେଇଯିବା ଏବଂ ଯେ ପାୱାରରେ ଅଛି ତାକୁ କ'ଣ ବାହାର କରିଦେବା, ଏଇଟା ହେଲା overthrow. To invade or occupy an area in large numbers, ମାନେ ଗୋଟେ ଅଞ୍ଚଳକୁ ଆକ୍ରମଣ କରିବା, to invade or occupy an area ବା ଏବଂ ବା କବ୍ଜା କରିବା। ଇନଭେଡ୍ କରିବା ମାନେ ଆକ୍ରମଣ କରିବା, ଅକୁପାଏ କରିବା ମାନେ କବ୍ଜା କରିବା। ଇନ୍ ଲାର୍ଜ ନମ୍ବର୍ସ ମାନେ ବିପୁଳ ସଂଖ୍ୟାରେ। ଏଇଟା ହେଉଛି ଓଭର ରନ୍, ଆର ମିନିଂ ହେଉଛି ଏଇଟା। ଆଉ ସିଙ୍ଗଲ ୱାର୍ଡ ଆମେ ଯଦି ସବଷ୍ଟିଚ୍ୟୁଟ୍ କରିବା, ତାହେଲେ ଏଇଟା ହବ। To flood or overpower someone or something emotionally. କାହାକୁ କ'ଣ କରିବା? To flood or overpower someone or something emotionally ମାନେ ଇମୋସନାଲି ଆମେ କ'ଣ କରିବା? କାହାକୁ ଗୋଟେ କୌଣସି ବ୍ୟକ୍ତିକୁ ବା କୌଣସି ଜିନିଷ ବସ୍ତୁକୁ ଓଭର ପାୱାର କରିବା, ଅତ୍ୟଧିକ ପାୱାର ଦେଇଦେବା ବା ଫ୍ଲଡ୍ କରିଦେବା, ମାନେ କିଛି ଜିନିଷରେ ଭରିଦେବା, ପ୍ରଚୁର ପ୍ରବଳ ରଖିଦେବା, ତାପରେ ଆଣିକି ଅଜାଡ଼ିଦେବା, ସେଟା ହେଉଛି ଓଭରହ୍ୱେଲ୍ମ। ଓଭରହ୍ୱେଲ୍ମ ୱାର୍ଡଟି ଆମେ ପଢିଥିଲେ। ତାପରେ now create a list of at least five other verbs that begin with over. Frame sentences of your own. ନିଜେ ଓଭର ୱାର୍ଡ ୟୁଜ୍ କରିକି ପାଞ୍ଚଟା ଛଅଟା ୱାର୍ଡ ତିଆରି କରିବ ଏବଂ ତା ଦେହରେ ପୁଣି ସେଣ୍ଟେନ୍ସ ଫ୍ରେମ୍ କରିବ, ସେଣ୍ଟେନ୍ସ ତିଆରି କରିବ। ଦେଖ, ମୁଁ ଏଠି ଲେଖିଛି over estimate, overlook, over react, overwork, overslept. ଦେଖ, ଓଭର ଏଷ୍ଟିମେଟ୍ ମାନେ ହେଉଛି କ'ଣ? ମାନେ ଆକଳନ କରିବା, ଅଧିକ ଆକଳନ କରି ପକେଇବା। ମାନେ ମନେକର ତମର ଗୋଟେ ଭୋଜି ହଉଛି, ତମେ ଭାବିଲ କ'ଣ 500 ଲୋକ ଆସିବେ ତମେ ଭାବିଲ, କିନ୍ତୁ ଆସିଲେ 200 ଲୋକ। ତାହେଲେ ତମେ ଏଠି କ'ଣ କଲ? ଓଭର ଏଷ୍ଟିମେଟ୍ କରିଦେଲ। Don't overestimate your ability to finish the project in just one day. ତମର କ'ଣ ଏବିଲିଟିକୁ ଓଭର ଏଷ୍ଟିମେଟ୍ କରନି ଗୋଟେ ମାନେ ଏଇ ପ୍ରୋଜେକ୍ଟକୁ ଗୋଟେ ଦିନରେ ଖତମ କରିବାକୁ ବା ଶେଷ କରିବାକୁ। ମାନେ ତମର ଏବିଲିଟି ନାହିଁ, ତମେ ଗୋଟେ ପ୍ରୋଜେକ୍ଟକୁ ହାତକୁ ନେଇ ନେଲ, ତମେ ଭାବିଲ ହଁ ମୁଁ କରି ପକେଇବି। ତମ ଏବିଲିଟିକୁ ତମେ ଓଭର ଏଷ୍ଟିମେଟ୍ କଲ, ମାନେ ଅଧିକ ଆକଳନ କରିଦେଲ, ମାନେ ଯେତିକି କରିବା କଥା ତାଠାରୁ ଅଧିକ। ତେଣୁ କ'ଣ ପ୍ରୋଜେକ୍ଟ ମାନେ ଫିନିଶ ହବ, ଆକମ୍ପ୍ଲିଶ ହବା ବଦଳରେ ସେ କ'ଣ ହବ? ଶେଷ ହେଇଯିବ, ଖତମ ହେଇଯିବ। ତାପରେ ଓଭରଲୁକ୍। ଓଭରଲୁକ୍ ମାନେ କ'ଣ? ଲୁକ୍ ମାନେ ଦେଖିବା, ଓଭରଲୁକ୍ ମାନେ କ'ଣ? ବେପରୁଆ ଭାବେ ଦେଖିବା, ଯୋଉଟା କି ମାନେ ଗୋଟେ ତରବରିଆ ଭାବରେ ନଜର ବୁଲେଇ ଆଣିବା, ସେଇଟା ଓଭରଲୁକ୍। ମାନେ ଭଲ ଭାବରେ ନିରୀକ୍ଷଣ ନ କରିବା ଯୋଉଟା। She overlooked a small detail that caused the entire plan to fail. ସେ ଗୋଟେ ସାମାନ୍ୟ ଡିଟେଲ ତଥ୍ୟକୁ ଓଭରଲୁକ୍ କଲା, ବେପରୁଆ ଭାବରେ ଦେଖିଲା ବା ଜଲ୍ଦିରେ ନଜର ବୁଲେଇ ଦେଲା। ଛୋଟ ଡିଟେଲ ହେଲା, ଛୋଟ ଜିନିଷଟା କ'ଣ କ୍ଷତି କରିବ? That caused the entire plan to fail, ଯାହାକି ସମଗ୍ର ଯୋଜନାକୁ କ'ଣ କରିଦେଲା? ଫେଲ୍ କରିଦେଲା। ବୁଝିପାରୁଛ ଓଭରଲୁକ୍ ମାନେ କ'ଣ, ଓଭର ଏଷ୍ଟିମେଟ୍ ମାନେ କ'ଣ ବୁଝିପାରିଲ? ଏମିତି ତମେ ଦେଖ, ପ୍ରଥମେ ୱାର୍ଡ କେବଳ କ୍ରିଏଟ୍ କରିବାର ନାହିଁ, ୱାର୍ଡ ସାଙ୍ଗରେ ସେଣ୍ଟେନ୍ସ ବି ଫ୍ରେମ୍ କରିବାର ଅଛି ତାକୁ ୟୁଜ୍ କରିକି। ଓଭର ରିଆକ୍ଟ ମାନେ ଅଧିକ ରିଆକ୍ଟ କରିଦେବା, ମାନେ ଜଣଙ୍କ ଉପରେ ଯେତିକି ରାଗିବାର ଥିବ ତମେ ଅଧିକ ରାଗି ପକେଇବ, ସେଇଟା ହଉଛି over react. He tends to overreact to even minor criticism. ସାମାନ୍ୟ ସମାଲୋଚନା ଉପରେ ମଧ୍ୟ ସେ ଓଭର ରିଆକ୍ଟ କରିଦିଏ, ଓଭର ରିଆକ୍ଟ କରିଦିଏ ସେ। ଏମିତିକି ସାମାନ୍ୟ କ୍ରିଟିସିଜିମ୍ ମାନେ ସମାଲୋଚନା, ତା ବିଷୟରେ କେହି କିଛି କ'ଣ ଟିକେ କହିଦେଲେ ସେ ଓଭର ରିଆକ୍ଟ କରିଦେବ, ମାନେ ଅତ୍ୟଧିକ ରାଗିଯିବ। ଅତ୍ୟଧିକ ରାଗିବା ଗୋଟେ କଥା ହଉଛି, ରାଗିବା ଯେତିକି ରାଗିବା ତାଠାରୁ ଅଧିକ ଟିକେ ରାଗିଦେବା। ଓଭର ୱାର୍କ ମାନେ ଅଧିକ ଟିକେ ପରିଶ୍ରମ କରିଦେବା, ମାନେ ଗୋଟେ କାମ କରିବାର ସ୍ତର ଅଛି, ତାଠାରୁ ଅଧିକ କରିଦେଲ, ସେଇଟା ହଉଛି over work. You overwork yourself, you will end up feeling exhausted and burned out. ତମେ ଟିକେ କ'ଣ ଓଭର ୱାର୍କ କର, ତାହେଲେ ତମେ କ'ଣ ହବ? ତମେ ଏକ୍ଜଷ୍ଟେଡ ଫିଲ୍ କରିବ, ଟାୟାର୍ଡ ଫିଲ୍। ଏକ୍ଜଷ୍ଟେଡ ମାନେ କ୍ଳାନ୍ତ ଏବଂ ବର୍ଣ୍ଣ ଆଉଟ୍ ଏବଂ କ'ଣ ଥକି ପଡ଼ିବ। ଏକ୍ଜଷ୍ଟେଡ ମାନେ ଥକି ପଡ଼ିବ ଏବଂ ବର୍ଣ୍ଣ ଆଉଟ୍ ମାନେ କ୍ଳାନ୍ତ ହେଇଯିବ। ଓଭର ସ୍ଲେପ୍ଟ। ଓଭର ସ୍ଲେପ୍ଟ ମାନେ କ'ଣ? ଅଧିକ ଶୋଇଯିବା। Missed the bus because I overslept this morning. ମୁଁ ବସ୍ ମିସ୍ କଲି because ଅଧିକ ଟିକେ ଶୋଇଯାଇଥିଲି, ମାନେ ଯେତିକି ଶୋଇବା କଥା ତାଠାରୁ ଅଧିକ ଶୋଇଗଲି ସେଥିପାଇଁ। ତାପରେ ଦେଖ, ଆଡଭାଇସ୍ is a କ'ଣ noun and advise is a verb. ଦେଖ, ଏଠି କ'ଣ କରାହେଇଛି? ସି ଆଉ ଏସ୍ ର ୟୁଜ୍ ଆମକୁ କୁହାହେଇଛି। ଦେଖ, in the following pairs of words, C is used for nouns and S is used for verbs. ମାନେ ଏଇ ଯୋଉ ପ୍ରକାର ଦେଖୁଛ, ଏଠି ଯେତିକି ଦିଆ ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କାହିଁକି ନା ଦେଖ, ଆଡଭାଇସ୍ ସି ର ୟୁଜ୍ ହେଇଛି, ତେଣୁ ଏଟା ନାଉନ୍। ଆଡଭାଇସ୍ ମାନେ କ'ଣ? ଉପଦେଶ। ଆଡଭାଇଜ ଏସ୍ ର ୟୁଜ୍ ହେଇଛି, ଏଟା ହଉଛି ଉପଦେଶ ଦେବା। ଏଟା ହେଲା ଭର୍ବ, ଏଟା ମାନେ ଗୋଟେ କାର୍ଯ୍ୟଟେ, କ୍ରିୟାଟେ, ଆକ୍ସନ ୱାର୍ଡଟେ। ପ୍ରାକ୍ଟିସ ହଉଛି ନାଉନ୍, ସି ର ୟୁଜ୍ ହେଇଛି। ଦେଖ, ପ୍ରାକ୍ଟିଜ, ଏଟା ହଉଛି ଦେଖ ଜ ସାଉଣ୍ଡ ଆସିବ, ଜେଡ୍ ପ୍ରୋନାଉନ୍ସିଏସନ ହବ, ଏସ୍ ଅଛି। ପ୍ରାକ୍ଟିଜ, ପ୍ରାକ୍ଟିଜ ମାନେ ଅଭ୍ୟାସ କରିବା। ଏଟା ହଉଛି ପ୍ରାକ୍ଟିସ ମାନେ ଅଭ୍ୟାସ, ପ୍ରାକ୍ଟିଜ ମାନେ ଅଭ୍ୟାସ କରିବା। ଏଟା ହଉଛି ଭର୍ବ, ଏଟା ହଉଛି ନାଉନ୍। ଡିଭାଇସ୍, ଡିଭାଇଜ, ସେମିତି କାଉନସିଲ, କାଉନସେଲ, ଏମିତି ଭର୍ବ ଏଟା। ଏମିତି ଭାବରେ ତମେ କ'ଣ କରିବ? ଏଗୁଡାକ ସବୁ ନେଇକି ଫିଲ୍ କରିବ। ଏଇଠି ସବୁ ସେଣ୍ଟେନ୍ସ ଯାଇଛି, ସେମ୍ ଏଗୁଡାକ ସବୁ ଫିଲ୍ କରିବ, ତାର ଆପ୍ରୋପ୍ରିଏଟ ୟୁଜ କରିବ। The teachers dash is always helpful and she continues to dash students on their career choice. ଏଠି ଦେଖ, ଆଡଭାଇସ୍ କୁ ୟୁଜ୍ କରିବାର ଅଛି ବା ଆଡଭାଇଜ କୁ ୟୁଜ୍ କରିବାର ଅଛି। ଦେଖ, ଦ ଟିଚର୍ସ ଆଡଭାଇସ୍, ଏଠି ସବଜେକ୍ଟ ଆମେ ଭାବରେ ୟୁଜ୍ କୁ ଭର୍ବ। ଦେଖ, ଏଠି ଇଜ୍ ଅଛି ଭର୍ବ। ଭର୍ବ ପୂର୍ବରୁ ସାଧାରଣତଃ କିଏ ଆସିବ? ସବଜେକ୍ଟ ଆସିବ। ସବଜେକ୍ଟ ଆଇଦର ନାଉନ ନହେଲେ pronoun most of the time ହେଇଥାଏ। ତେଣୁ ଆମେ ଦ ଟିଚର୍ସ ଆଡଭାଇସ୍ ଆମର ଏଠି ଠିକ ହବ, କାରଣ ଆଡଭାଇସଟା ନାଉନ, ସବଜେକ୍ଟ ହିସାବରେ ଆମେ ନାଉନ କୁ ୟୁଜ୍ କରିବା, ଟିଚର୍ସ ଆଡଭାଇସ୍। ତାପରେ ଏଠି ଦେଖ, and she continues to advise, ଏଠି ଟୁ ପ୍ଲସ୍ ଭର୍ବ ୱାନ୍ ଲାଗିବ। ଏଟା ଇନଫିନିଟିଭ ର ୟୁଜ୍ ହେଇଛି, ଟୁ ପ୍ଲସ୍ ଭର୍ବ ୱାନ୍। ଏଠି ଭର୍ବ ଆଡଭାଇଜ ମାନେ ଉପଦେଶ ଦେବା। ଏଠି ଭର୍ବ ର ୟୁଜ୍ ହବ ବେସ୍ ଫର୍ମରେ, ଆଡଭାଇଜ, ଆଡଭାଇଜ, ତାପରେ ଆଡଭାଇଜଡ, ଆଡଭାଇଜଡ, ତାପରେ ଥାର୍ଡ ଫର୍ମ ବି ଆଡଭାଇଜଡ। ଏଇ ଯୋଉ ଆଡଭାଇଜ ର ବେସ୍ ଫର୍ମ ଅଛି ଆଡଭାଇଜ, ସେଇଟା ହିଁ ୟୁଜ୍ କରିବା ଏଠି। ତାପରେ ଦେଖ, the musician believes that daily dash helps a lot. Musician believe କରେ ଯେ ଡେଲି ଡେସ୍। ଦେଖ, ଡେଲି ଏଠି ଆଡଜେକ୍ଟିଭ ର ରୋଲ ପ୍ଲେ କରୁଛି। ଡେଲି ପ୍ରାକ୍ଟିସ, ଡେଲି ପ୍ରାକ୍ଟିସଟା ଆମେ ନାଉନ ଲଗେଇବା। ଆଡଜେକ୍ଟିଭ ପରେ ସବୁବେଳେ ନାଉନ ଆସେ। Daily practice helps a lot. Musician believe କରନ୍ତି ଯେ, ସଙ୍ଗୀତଜ୍ଞ ମାନେ ବିଲିଭ କରନ୍ତି ଯେ ନୀତିଦିନିଆ ପ୍ରାକ୍ଟିସ, ଅଭ୍ୟାସ ବହୁତ ସାହାଯ୍ୟ କରେ। So she is always ready to practice. To ପରେ କ'ଣ? Verb one, to plus verb one use ହୁଏ ପ୍ରାୟତଃ, ଦେଖିଥିବ, ଟୁ ପ୍ଲସ୍ ଭର୍ବ ୱାନ୍, ଯାହାକୁ ଆମେ ଇନଫିନିଟିଭ କହନ୍ତି। ତେଣୁ ଏଠି ଭର୍ବ ୱାନ୍ ବେସ୍ ଫର୍ମରେ ୟୁଜ୍ ହବ, ପ୍ରାକ୍ଟିସ ହାର ହାରମୋନିୟମ ଲେସନ୍ସ। ସେଥିପାଇଁ ସେ କ'ଣ କରନ୍ତି? ରେଡି ଥାନ୍ତି ପ୍ରାକ୍ଟିସ କରିବା ପାଇଁ ହାରମୋନିୟମ ଲେସନ ଗୁଡ଼ିକୁ। ତେଣୁ ଏଭଳି ଭାବରେ ଫିଲ୍ କରିଦବ। ତାପରେ the scientist uses a strange dash for experiments. Scientist uses a strange device for experiments. ପରୀକ୍ଷା ପାଇଁ ଗୋଟେ ଷ୍ଟ୍ରେଞ୍ଜ, ଷ୍ଟ୍ରେଞ୍ଜ ଏଠି ଆଡଜେକ୍ଟିଭ। ଆଚ୍ଛା, ଏ ଯୋଉ ଆର୍ଟିକଲ ଅଛି, ଦେଖ, ଆର୍ଟିକଲ ଜଷ୍ଟ ପରେ କିଏ ତ ଗୋଟେ ନାଉନ ଆସିବ। ଯେହେତୁ ଏ ପରେ ଏଇଟା ଯୋଉ ଅଛି ୱାର୍ଡ ଷ୍ଟ୍ରେଞ୍ଜ, ଏଇଟା ଆଡଜେକ୍ଟିଭ, ତେଣୁ ତାପରେ ଆମେ ନାଉନ ୟୁଜ କରିବା। ନାଉନ ଆମର ଏଠି କାହାକୁ ୟୁଜ କରିବା? ଡିଭାଇସ କୁ, କାରଣ ଡିଭାଇଜ ତ ହେଲା ଆମର verb. A strange device for experiments and plans to devise new methods for his analysis. ଏଟା ଡିଭାଇଜ ହେଇଯିବ। ପ୍ଲାନ୍ସ ଟୁ ଡିଭାଇଜ ମାନେ କ'ଣ? ଲାଗୁ କରିବା। ଏବଂ ପ୍ଲାନ୍, ଯୋଜନା କରୁଛନ୍ତି ଲାଗୁ କରିବାକୁ ଗୋଟେ ନୂଆ ମେଥଡ ତାଙ୍କର ଆନାଲିସିସ୍ କୁ ନେଇକି, ତାଙ୍କ ଆନାଲିସିସ୍ ପାଇଁ। The village dash met to discuss issues and decided to dash the villagers on important matters. The village council, council ମାନେ ଯୋଉ ଗାଁର ସଭାଟା ଯୋଉଟା ସେଇଟା, discuss issues and decided to counsel the villagers on important matters. ଏଭଳି କରିଦବ। ତାପରେ ଦେଖିବା ନେକ୍ସଟ। ଦେଖ, read the highlighted words in the following sentences from the text. ତାପରେ କଣ କରିବ? ଏଗୁଡ଼ା ହାଇଲାଇଟେଡ ୱାର୍ଡ ଗୁଡ଼ା ପଢିବ। ଏଗୁଡ଼ା ସାଧାରଣତଃ ଭର୍ବ ଗୁଡ଼ା ଦିଆହେଇଛି ହାଇଲାଇଟେଡ ୱାର୍ଡ ଗୁଡାକ। ଏବଂ ତମେ ଦେଖିବ ଏଠି ପଢିଲେ, ଦେଖ, ended with echoes of courage that serve as an exam inspiration. ଏଠି ସର୍ଭ। ତାପରେ ଦେଖ, a contingent of troops posted to Jammu Kashmir was airlifted. କାହିଁକି is airlifted ହେଲାନି? କାହିଁକି ୱେୟାର ଏୟାରଲିଫ୍ଟେଡ ହେଇପାରିଲାନି? କାହିଁକି ଏଠି ସର୍ଭସ ହେଲାନି? କାହିଁକି ଏଠି ୱାଜ ବଦଳରେ ୱେୟାର ହେଲାନି? ଏଇଠି ୱାଜ ହେଇଯାଇଥାନ୍ତା, ଏଇଠି ବି ତ ୱେୟାର ହେଇପାରିଥାନ୍ତା, ଏଇଠି ୱାଜ ହେଇପାରିଥାନ୍ତା, କାହିଁକି ହେଲାନି? ଦେଖ ପିଲାମାନେ, ମୁଁ ମନେକର ତମକୁ ଗୋଟେ ସେଣ୍ଟେନ୍ସ କହିଲି, "I have a plan, I have a plan." କିନ୍ତୁ ମୁଁ କହିପାରିବି "Gita have a plan"? "Gita have a plan" କହିପାରିବି କି? ଏଇଟା କ'ଣ ଗ୍ରାମାଟିକାଲି ଇନକରେକ୍ଟ ହେଇଯିବ, କାରଣ ଗୀତା ହଉଛି ସିଙ୍ଗୁଲାର ଏବଂ ଥାର୍ଡ ପର୍ସନ ସିଙ୍ଗୁଲାର, ତା ପାଖରେ ହେଜ୍ ଲାଗିବ। ଗୀତା ପାଖରେ have ଲାଗିପାରିବନି, ହେଜ୍ ଲାଗିବ। ହେଜ୍ଟା କ'ଣ ଭର୍ବ, ହେଭ୍ଟା କ'ଣ ଭର୍ବ। ଭର୍ବ ଦେଖ, ସବଜେକ୍ଟ ଅନୁସାରେ ସବୁବେଳେ ଏଗ୍ରି କରେ। ଭର୍ବ ସବଜେକ୍ଟ ଯୋଉଭଳି ଥାଏ, ଭର୍ବ ସେମିତି ଆସିଥାଏ। ଭର୍ବ କେବେ ଆମେ ମନ ଇଚ୍ଛା ବସେଇ ପାରିବାନି ସବଜେକ୍ଟ ପାଖରେ। ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ଭର୍ବ ହବ ସିଙ୍ଗୁଲାର। ସବଜେକ୍ଟ ଯଦି ପ୍ଲୁରାଲ ଥିବ, ଭର୍ବ ହବ ପ୍ଲୁରାଲ। କିଛି ଏକ୍ସେପସନାଲ କେସ୍ ଅଛି, ଯୋଉଟା କି ଯେମିତିକି I ପାଖରେ have ବସୁଛି। I singular ଯଦିଓ, କିନ୍ତୁ have ବସୁଛି। ଏଇଟା ହଉଛି ତାର ରୁଲ। ସବଜେକ୍ଟ ଭର୍ବ ଏଇଆ କୁହନ୍ତି ଆମେ, ଏଇଟାକୁ କୁହନ୍ତି subject verb agreement. Subject verb agreement ଅନୁସାରେ ଏପ୍ରୋପ୍ରିଏଟ ଆମକୁ କଣ ଭର୍ବ ଲଗେଇବାକୁ ପଡିବ ସବଜେକ୍ଟ ପାଖରେ। ମାନେ ଯୋଉ ପ୍ରକାର ସବଜେକ୍ଟ ଥିବ, singular subject, if singular subject, we will use singular verb ଏବଂ if plural subject, we will use plural verb. ଦେଖ, ଏଇଠି ଆମକୁ କରିବାର ଅଛି। The bouquet of flowers dash beautiful, is ନା ଆର୍? ବୁକେ ମାନେ ତୋଡ଼ା, ଫୁଲର ତୋଡ଼ାଟି ସୁନ୍ଦର ଅଟେ, is beautiful. ଆର୍ କାହିଁକି ହବନି? ଦେଖ, ତମେ କହିବ, ସାର୍, ଫ୍ଲାୱାର୍ସ ତ ଅଛି, ଏଇଟା ତ ପ୍ଲୁରାଲ ଅଛି, ପ୍ଲୁରାଲ ପାଖରେ ସିଙ୍ଗୁଲାର କେମିତି ଆସିଲା? ଦେଖ, ଏଠି ବୁକେକୁ ଏଠି ଅଧିକ ପ୍ରାୟୋରିଟି ଦିଆହଉଛି ଏବଂ ବୁକେକୁ ଏଠି ଗୁରୁତ୍ୱ ଦିଆହଉଛି। ବୁକେ ଅଫ ଫ୍ଲାୱାର୍ସ, ଫୁଲମାନଙ୍କର ତୋଡ଼ାଟି ସୁନ୍ଦର ଥିଲା, ନା କି ଫୁଲମାନେ ସୁନ୍ଦର ଥିଲେ ଏଟା କୁହା ହଉନି, ଫୁଲମାନଙ୍କର ତୋଡ଼ାଟି। ବୁକେ ଏଠି ବୁକେ ଦେଖ, BOUQUET, ଏଟା ପ୍ରୋନାଉନ୍ସିଏସନ ହବ ବୁକେ, ବୁକେଟ ଭାବିବନି। Bouquet of flowers is beautiful. ତାପରେ neither the teacher nor the students were aware of the change in the schedule. ଏଟା ୱାଜ ନ ହେଇକି ୱେୟାର ହବ। କାହିଁକି ହବ ଦେଖ ତ, ନାଇଦର ନର ର ଗୋଟେ ସ୍ପେସିଫିକ ରୁଲ ଅଛି। ନାଇଦର ନର ଯୋଉଠି ବି ଥିବ, ନାଇଦର ପରେ ଗୋଟେ ନାଉନ ଥିବ, ପୁଣି ନର ପରେ ଆଉ ଗୋଟେ ନାଉନ ବା ପ୍ରୋନାଉନ ଥିବ। ଯଦି ମାନେ ଏଠି ଯୋଉ ଭର୍ବ ଆମେ ୟୁଜ କରୁଛନ୍ତି, ତାର ପ୍ରିଭିୟସ ଟାକୁ ଦେଖିବା, ଜଷ୍ଟ ବିଫୋର ଯୋଉ ନାଉନ ଆସିଛି ସେଇଟାକୁ ଆମେ ଦେଖିବା। ସେଇଟା ଯଦି ପ୍ଲୁରାଲ ଅଛି, ଦେଖ, ଦ ଷ୍ଟୁଡେଣ୍ଟସ୍, ଏଟା ପ୍ଲୁରାଲ, ତେଣୁ ଆମେ ଏଠି ୱେୟାର ଲଗେଇବା। ତାପରେ each of the participants has submitted their project on time. ପ୍ରତ୍ୟେକ ପାର୍ଟିସିପାଣ୍ଟ ମାନେ ତାଙ୍କର ପ୍ରୋଜେକ୍ଟକୁ ଟାଇମରେ କଣ କରିଛନ୍ତି? ସବମିଟ କରିଛନ୍ତି, ଦାଖଲ କରିଛନ୍ତି। ପ୍ରତ୍ୟେକ ପାର୍ଟିସିପାଣ୍ଟ ମାନେ ଯୋଉମାନେ ସବୁ ଅଂଶଗ୍ରହଣ କରିଥିଲେ, ସେମାନେ ପ୍ରତ୍ୟେକ କଣ କରିଛନ୍ତି? ତାଙ୍କର ସବମିଟ କରିଛନ୍ତି ପ୍ରୋଜେକ୍ଟ। ଦେଖ, ଇଚ୍ ଯୋଉ ୱାର୍ଡଟି ଅଛି, ଇଚ୍, ଏଭ୍ରି, ଇଚ୍, ଏଭ୍ରି, ଏଇଗୁଡା ଯଦି ଏକୁଟିଆ ଆସିଗଲା, ଆଇଦର, ନାଇଦର ହେଲା, ଏଗୁଡା ଯଦି ଏକୁଟିଆ ଆସିଗଲା, ଏମିତି ନାଇଁ ନାଇଦର ନାଇଦର କହିଲି ବୋଲି ତମେ ଭାବିବ ନାଇଦର ନର, ସେଟା ନୁହଁ। ନାଇଦର କେବଳ ଗୁଡା ଥିଲେ ସବୁବେଳେ ସିଙ୍ଗୁଲାର ହିଁ ଭର୍ବ ଆସିବ। ଦେଖ, ଇଚ୍ ଅଫ the ପାର୍ଟିସିପାଣ୍ଟସ ମାନେ ଆମେ ମିନିଂଟା ଏବେ ବୁଝ। ପ୍ରତ୍ୟେକ ପାର୍ଟିସିପାଣ୍ଟ ମାନେ, ପ୍ରତ୍ୟେକ ପାର୍ଟିସିପାଣ୍ଟ ମାନେ ଇଚ୍ ସିଙ୍ଗଲ ପାର୍ଟିସିପାଣ୍ଟ, ସେଥିପାଇଁ ହେଜ୍ ହବ ଏଠି। ହେଜ୍ ଆଉ have difference ହଉଛି, ହେଜ୍ ହଉଛି ସିଙ୍ଗୁଲାର ଭର୍ବ ଏବଂ have ହଉଛି ପ୍ଲୁରାଲ। ଆମେ ଏଠି ସିଙ୍ଗୁଲାର, ଇଚ୍ ହଉଛି ସିଙ୍ଗୁଲାର ପ୍ରୋନାଉନ, ତେଣୁ ଇଚ୍ ପାଖରେ ଆମେ ଇଚ୍ ପାଇଁ, ଇଚ୍ ଅଛି ବୋଲି, ଇଚ୍ କୁ ଦେଖିଲେ ବୋଲି ଆମେ ହେଜ୍ ଲଗେଇବା। The data collected by researchers show significant trends. The data, ଆଉ ଗୋଟେ ଅଛି ଡାଟମ୍। ଡାଟା ହଉଛି ତଥ୍ୟ। ଡାଟା ହଉଛି ପିଲାମାନେ କଣ? ଡାଟା ହଉଛି ନିଜେ ପ୍ଲୁରାଲ। ଡାଟା ନିଜେ କଣ? ପ୍ଲୁରାଲ। ତେଣୁ ଡାଟା ପାଖରେ ଶୋ ହବ। ଡାଟମ୍ ଗୋଟେ ଅଛି ଯୋଉଟା କି ଏହାର ସିଙ୍ଗୁଲାର, ସେଟା ପାଖରେ ସୋଜ ହେଇଥାନ୍ତା। ସୋଜ ଦେଖ, ଏଇଠି ମୁଁ କହିଦଉଛି, ସୋଜ ହଉଛି କଣ? ସିଙ୍ଗୁଲାର। ଶୋ ହଉଛି ପ୍ଲୁରାଲ। ଯେତିକି ଦେଖ ଭର୍ବରେ ଦେଖ, ଯେତିକି ଭର୍ବର ବେସ୍ ଫର୍ମ, ପ୍ଲେ, ସିଙ୍ଗ, ଏଗୁଡା ସବୁ ପ୍ଲୁରାଲ ଭର୍ବ। ଯଦି ପ୍ଲେଜ କରିବ ତାହେଲେ ଯାଇକି ସିଙ୍ଗୁଲାର ହବ, ସିଙ୍ଗସ୍ କରିବ ସିଙ୍ଗୁଲାର ହବ। ତାପରେ one of the players, one of the ଯେତେବେଳେ ପିଲାମାନେ ଲାଗିବ, ମନେ ରଖ, ୱାନ୍ ଅଫ the ଫ୍ରେଜଟାକୁ ମନେ ରଖ, ସେତେବେଳେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଆଗକୁ ଆସିବ। ୱାଜ ହେଲା ସିଙ୍ଗୁଲାର, ୱେୟାର ହେଲା ପ୍ଲୁରାଲ, ତେଣୁ ୱାଜ କୁ ଆମେ ୟୁଜ କରିବା। One of the players was injured during the match, ମାନେ ଖେଳ ସମୟରେ ଗୋଟେ ପ୍ଲେୟର ଇଞ୍ଜର୍ଡ ହେଇଗଲା, ବୁଝିପାରୁଛ? ତାପରେ either the children or their guardian dash to attend the meeting. ଏ ଦେଖ, ଆଇଦର ଅର୍, ଏଠି ଅଛି ଆଇଦର, ଏଠି ଅଛି ଅର୍। ଯେମିତି ଥିଲା ନାଇଦର ନର, ସେମିତି ୟାର ରୁଲ ବି ସେମିତି। ଏଠି ଯୋଉ ଅର୍ ପରେ ଯିଏ ଆସୁଛି ବା କହିପାରିବ ଭର୍ବର ଜଷ୍ଟ ପୂର୍ବରୁ ଯିଏ ଆସୁଛି, ସେ ଯଦି ସିଙ୍ଗୁଲାର ଅଛି ତାହେଲେ ସିଙ୍ଗୁଲାର ହେଇଯିବ। ଦେଖ, ଗାର୍ଡିଆନ ମାନେ ସିଙ୍ଗୁଲାର ଅଛି, ଏସ୍ ଇଏସ୍ ତ ଲାଗିନି, ତେଣୁ ଗାର୍ଡିଆନ ପାଇଁ ଏଠି ହେଜ୍ ହେଲା। Either the children or their guardian has to attend the meeting. ତାପରେ a pair of shoes is missing from the rack, ମାନେ ଗୋଟେ ହଳ ଜୁତା, ଏ ପେୟାର ଅଫ ସୁଜ୍ ମାନେ ଗୋଟେ ହଳ ଜୁତା ମିସିଂ ଅଛି ରେକ୍ ରୁ। ଦେଖ, ଏଠି ଏ ପେୟାର ଅଛି। ଏ ପେୟାର ମାନେ ହଉଛି ପିଲାମାନେ ସିଙ୍ଗୁଲାର। ମାନେ ଜୋତା, ସୁଜ୍ ଯଦି ଦେଖିବ, ଏଟା ପ୍ଲୁରାଲ ଭଳିଆ ଲାଗୁଥାଇପାରେ, କାରଣ ଏଟା ସୁଜ୍, ତମେ ଭାବିବ ଜୁତା ଗୁଡ଼ିକ, ଏଟା ତ ପ୍ଲୁରାଲ ଅଛି। ନା, ଏଠି ଗୁରୁତ୍ୱ ଏକୁ ଦିଆଯାଉନି, ଏଠି ଏ ପେୟାରକୁ ଦିଆହଉଛି। ଗୋଟେ ହଳ ଜୁତା, ଗୋଟେ ହଳ ଯେହେତୁ ଏଠି ସିଙ୍ଗୁଲାର ଭର୍ବ ଆସିବ। Neither of the statements is or are true. ଦେଖ, ମୁଁ ତମକୁ କହିଥିଲି each, every, either, neither, ଏଇଗୁଡା ସବୁ ଯେତେବେଳେ ଆସିବ ସେତେବେଳେ ତମେ ସିଙ୍ଗୁଲାର ଭର୍ବ ହିଁ ଲଗେଇବ। Neither of the statements is true, ଏଟା is ହବ, କାହିଁକିନା ନାଇଦର ଅଛି, ନାଇଦର ଏକୁଟିଆ ଅଛି ମାନେ ସିଙ୍ଗୁଲାର ଭର୍ବ। ତାପରେ ଦେଖ, the members of the jury dash their verdict to the court, have delivered. The members of the jury, ଏଠି ଦେଖ, ଜୁରି ତମେ ଯଦି ଦେଖିବ, ଜୁରି କଲେକ୍ଟିଭ ନାଉନ, ଜୁରିର ବି ଗୋଟେ ରୁଲ, ସ୍ପେଶାଲ ରୁଲ ଅଛି। କିନ୍ତୁ ଏଠି ଦେଖ, ଜୁରିର ମେମ୍ବର, ସଦସ୍ୟ ମାନେ, ଜୁରିର ମେମ୍ବର୍ସ, ଏ ଯୋଉ ମେମ୍ବର୍ସକୁ ଏଠି ଗୁରୁତ୍ୱ ଦିଆହଉଛି, ତେଣୁ ଏଠି have delivered. Have ଯୋଉ ଏଇଟା ହଉଛି ଫାଷ୍ଟ ଭର୍ବଟା ପ୍ଲୁରାଲ ଭର୍ବ ଲାଗିଲା, କାରଣ ଏଠି ମେମ୍ବର୍ସ ବି ପ୍ଲୁରାଲ ଅଛି। ମ୍ୟାଥମେଟିକ୍ସ An interesting subject for many students. ଦେଖ, ମ୍ୟାଥମେଟିକ୍ସ ହେଲା ଗୋଟେ ସବଜେକ୍ଟ ଅଫ ଷ୍ଟଡି ଏବଂ ତାକୁ ଆମେ ଅଧ୍ୟୟନ କରନ୍ତି। ମ୍ୟାଥମେଟିକ୍ସ ମାନେ ଗଣିତ, ମ୍ୟାଥମେଟିକ୍ସ ମାନେ ଗଣିତ। ଏସ୍ ଲାଗିଛି ବୋଲି ପ୍ଲୁରାଲ ଭାବିବା ଆମର ଭୁଲ ହବ, କାରଣ ମ୍ୟାଥମେଟିକ୍ସ ହେଉଛି ଗୋଟେ ବିଷୟବସ୍ତୁ ଯାହାକୁ ଆମେ ପଢନ୍ତି, ଅଧ୍ୟୟନ କରନ୍ତି। ତେଣୁ ଏଟା ସିଙ୍ଗୁଲାର ନିଜେ, ତେଣୁ ଆଗରେ ଯୋଉ ଭର୍ବ ଆସିବ ସିଙ୍ଗୁଲାର ଭର୍ବ ଆସିବ। Is ହଉଛି ସିଙ୍ଗୁଲାର, ଆର୍ ହଉଛି ପ୍ଲୁରାଲ। ତେଣୁ ଆମେ is କୁ ଚୁଜ୍ କରିବା ବେଷ୍ଟ ଅପସନ। ତାପରେ ଦେଖ ଏଠି, read the following passage and correct the incorrect uses of verbs. One example has been done for you. ଦେଖ, ଏଠି ବି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କନସେପ୍ଟକୁ ବୁଝିବା ପାଇଁ ଗୋଟେ ଆକ୍ଟିଭିଟି ଆଉ ଗୋଟେ ଏକ୍ସଟ୍ରା ଦିଆହେଇଛି। ଦେଖ, a battalion of soldiers stand at attention as the national flag are raised. ଦେଖ, ଗୋଟେ ସୋଲଜର ମାନଙ୍କର ବଟାଲିୟନ ଷ୍ଟାଣ୍ଡ ଏଟ୍ ଆଟେନସନ ମାନେ ଧ୍ୟାନର ସହିତ ଛିଡା ହେଲା ଯେତେବେଳେ ନ୍ୟାସନାଲ ଫ୍ଲାଗକୁ ଉଠାଗଲା। ପ୍ରଥମ ଭୁଲ ଏଇଠି ହେଇଛି ଦେଖ ଷ୍ଟାଣ୍ଡ ପାଖରେ, କାରଣ ଏଠି ବଟାଲିୟନ ଅଫ ସୋଲଜର୍ସ, ସୋଲଜର ମାନଙ୍କର ଗୋଟେ ବଟାଲିୟନ, ତେଣୁ ଏଠି ଷ୍ଟାଣ୍ଡ ହବ, ସିଙ୍ଗୁଲାର ଭର୍ବ ଆସିବ। ଏଠି ସବଜେକ୍ଟ ସିଙ୍ଗୁଲାର ଅଛି, ତେଣୁ ଭର୍ବ ଆସିବ ସିଙ୍ଗୁଲାର। ଏଠି ଦେଖ ଷ୍ଟାଣ୍ଡସ କରିଦିଆ ହେଇଛି, ଏଟା ତମକୁ କରିଦିଆ ହେଇଛି। ତାପରେ ଆଉ ଗୋଟେ ଜାଗାରେ ଭୁଲ ହେଇଛି ଏଠି ଆର୍ ରେଜ୍ଡ, ନ୍ୟାସନାଲ ଫ୍ଲାଗ ମାନେ ଜାତୀୟ ପତାକା, ଏଟା ସିଙ୍ଗୁଲାର, ଏଟା ନିଜେ ସିଙ୍ଗୁଲାର, ତେଣୁ ଆଗରେ ଯୋଉ ଭର୍ବ ଆସିବ ମଧ୍ୟ ସିଙ୍ଗୁଲାର ଆସିବ, is. ତେଣୁ ଏଟା ତମ ପାଇଁ କଣ କରିଦିଆହେଇଛି? କରିଦିଆହେଇଛି। ଏଟା ତମ ପାଇଁ କରିଦିଆହେଇଛି। ତାପରେ ଦେଖ, ଏଇଠୁ ତମକୁ ଏରର ସୁଧାରିବାର ଅଛି। ଇଚ୍ ସୋଲଜର, ଇଚ୍ ଯୋଉ ୱାର୍ଡ ଅଛି ଦେଖ, ସିଙ୍ଗୁଲାରକୁ ଡିନୋଟ କରୁଛି। Each soldier salute with pride. ଏଠି ଯୋଉ ସେଲ୍ୟୁଟ ଅଛି ଏଟା ସେଲ୍ୟୁଟ୍ସ ହେଇଯିବ। ଏଟା ଫାର୍ଷ୍ଟ ଭୁଲ ଅଛି। ମୁଁ ଆନ୍ସର ତ ଏଠି ଲେଖିଦେଇଛି। With pride while the commander and his assistants inspects the parade. His assistants, commander ଏଟା ହଉଛି subject. The commander and his assistants, commander ଏବଂ ତାଙ୍କର ଆସିଷ୍ଟାଣ୍ଟ ମାନେ ଇନ୍ସପେକ୍ଟସ ହେଇପାରିବନି, କାରଣ ଏଠି ଏଣ୍ଡ ର ୟୁଜ ହେଇଛି, ପ୍ଲସ୍ ଏଇ ଦିଟା ହଉଛି ସବଜେକ୍ଟ ଏକାଧିକ ହେଇଗଲା। କମାଣ୍ଡର ଆଉ ତାଙ୍କର ଆସିଷ୍ଟାଣ୍ଟ ମାନେ ମିଶିକି ପ୍ଲୁରାଲ କରିଦେଲେ ସବଜେକ୍ଟକୁ, ତେଣୁ ଏଠି ଇନ୍ସପେକ୍ଟ ହବ, ଇନ୍ସପେକ୍ଟ ହବନି। ଏଟା ଭୁଲ ଅଛି। ଇନ୍ସପେକ୍ଟସ ଦ ପ୍ୟାରେଡ, ଏଟା ଭୁଲ ଅଛି। The sound of marching feet echo through the air as a group of cadets prepare for their drill. ଏଇଠି ଦେଖ, sound of marching feet, subject ଦେଖ, ସବଜେକ୍ଟ ଆଇଡେଣ୍ଟିଫାଏ କର, ତାହେଲେ ଭର୍ବ ତମେ ଆରାମସେ କରିଦବ। The sound of marching feet ମାନେ ମାର୍ଚ୍ଚ କରୁଥିବା ପାଦ ଗୁଡ଼ିକର ଶବ୍ଦ, ସାଉଣ୍ଡ। ତାମାନେ ସାଉଣ୍ଡଟା ହଉଛି ଅନକାଉଣ୍ଟେବଲ। ଅନକାଉଣ୍ଟେବଲ ନାଉନକୁ ସାଧାରଣତଃ ଆମେ ଟ୍ରିଟ୍ କରନ୍ତି ସିଙ୍ଗୁଲାର ଭାବରେ, ତେଣୁ ଏଠି ଇକୋଜ ହବ, ଇକୋ ହେଇପାରିବନି। As a group of cadets prepare for their, a group of cadets, a group of cadets ଏଠି ବି ଭୁଲ ଅଛି। ଦେଖ, a group of cadets, ଗୋଟେ ଗ୍ରୁପ କ୍ୟାଡେଟ ମାନଙ୍କର, କ୍ୟାଡେଟ ମାନଙ୍କର ଗୋଟେ ଗ୍ରୁପ, ସେଥିପାଇଁ ଏଠି ପ୍ରିପେୟାର୍ସ ହବ, ଏଠି ଭୁଲ ଅଛି। ମିନ୍ ହ୍ୱାଇଲ୍, ଏଇ ସମୟରେ convoy of military vehicles pass by, a convoy of military vehicles pass by, drawing cheers from the gathered crowd. Drawing cheers from the gathered crowd, ଏଟା ଠିକ ଅଛି। A convoy of military vehicles, ଏଇଟା ବି ଭୁଲ ଅଛି। A convoy of military vehicles, ଏଇଟା ଆଇଡେଣ୍ଟିଫାଇ କର। A convoy of military vehicles ମାନେ ମିଲିଟାରୀ ଭେହିକିଲ ଗୁଡ଼ିକର ଗୋଟେ କନଭୟ, କନଭୟ ମାନେ ଗୋଟେ ଟୁକୁଡ଼ା ବା ଗୋଟେ ଦଳ। କଣ ହେଲା? ପାସ୍ ବାଇ ଏଠି ଅଛି, ଏଇଟା ପ୍ଲୁରାଲ ଭର୍ବ, ଏଟା ଭୁଲ ହେଇଗଲା, ପାସେସ୍ ବାଇ ହବ। ଏଠି ପ୍ରିପେୟାର୍ସ ହବ, ଏଠି ଇନ୍ସପେକ୍ଟ ହବ। କୋଉଠି କୋଉଠି ମିଷ୍ଟେକ୍ ଅଛି ଏବେ ଦେଖିଦିଅ, ମୁଁ ସବୁ ଇରେଜ କରିଦଉଛି। ଆଉ ଥରେ ଦେଖ, ପାସ୍ ବାଇ ଏଟା ହବ ପାସେସ୍ ବାଇ, ପ୍ରିପେୟାର୍ସ, ଇନ୍ସପେକ୍ଟ, ଇନ୍ସପେକ୍ଟସ ଅଛି ଏଠି, ଏସ୍ କଟିଯିବ। ଯୋଉଠି ଏସ୍ ନାହିଁ ପିଲାମାନେ ଏସ୍ ଲଗେଇଦବ, ଯୋଉଠି ଏସ୍ ଅଛି ସେଠୁ କାଟିଦବ। ମାନେ ଏଇ ଯେତିକି ରାଉଣ୍ଡ କରିଛି ତା ଦେହରୁ ଏଇଟା ହେଲା ତମର ଆନ୍ସର, ଏଟାକୁ ତମେ ନୋଟ କରିପାରିବ। ତାପରେ ଦେଖ ନେକ୍ସଟ, ଏଇଠି ଏଇଟା ଟ୍ରାନ୍ସକ୍ରିପ୍ଟରୁ ଦିଆହେଇଛି କ୍ୱେଶ୍ଚନଟା, ତମକୁ ଟ୍ରାନ୍ସକ୍ରିପ୍ଟ ପଢିବାର ଅଛି ଆଉ ଏଇଟା କରିବାର ଅଛି। ଲେଟସ୍ ଲିସନ୍ ଏଇଟା ପାର୍ଟରୁ ଆସିଛି, ତମେ ଏହାର ଉତ୍ତରକୁ ନୋଟ କରିପାରିବ, ସ୍କ୍ରିନଶଟ ନେଇପାରିବ। ଦେଖ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ପିଲାମାନେ ନୁହେଁ। ତାପରେ ଲେଟସ୍ ସ୍ପିକ୍, ଏଇଟା ସ୍ପୋକେନ ଇଂଲିଶ ପାଇଁ, ଏଥିରେ କିଛି କରିବାକୁ ଆକ୍ଟିଭିଟି ନାହିଁ। ଲାଷ୍ଟରେ ଯୋଉଟା ଲେଟସ୍ ରାଇଟ୍ ଅଛି, ମୁଁ ତମକୁ ଏଇଠି ଗୋଟେ ତମକୁ ଲେଖିବାର ଅଛି ଲେଟର, ମୁଁ ସେଇଟା ତମକୁ କହୁଛି। ଏଇଟା ହିଁ ଲାଷ୍ଟ ତମର ଭିଡିଓ ଲେକ୍ଚର ଏଇଟା ସ୍ଲାଇଡ୍ ଦେଖିଦିଅ। A letter of inquiry is a formal letter written to seek detailed information about something the writer wants to know. ଗୋଟେ ଲେଟର ଅଫ ଇନକ୍ୱାରି ହଉଛି କଣ? ଗୋଟେ ଫର୍ମାଲ ଲେଟର ଯାହାକି ସିକ୍ କରିବା ପାଇଁ, ଭିକ୍ଷା କରିବା ପାଇଁ ଇନଫର୍ମେସନ, କିଛି କିଛି ତଥ୍ୟ ସେଇଟା ଲେଖାଯାଇଥାଏ। ଆଉ ଯାହାକି ରାଇଟର ଜାଣିବାକୁ ଚାହୁଁଛନ୍ତି, ସେଇ ବିଷୟରେ ଯଦି କିଛି ତଥ୍ୟ ହାସଲ କରିବାକୁ ସେ ଚାହୁଁଛନ୍ତି ରାଇଟର, ତାହେଲେ ସେ ଗୋଟେ ଲେଟର ଅଫ ଇନକ୍ୱାରି ଲେଖିପାରିବେ। It can be used for joining a course, organizing an event, knowing details about a trip. ଏଇଟା ଏମିତି ବିଭିନ୍ନ ପ୍ରକାର ହେଇପାରେ।
ମାନେ ଗୋଟେ କୋର୍ସ ଜଏନ୍ କରିବାର ତମକୁ ମନେକର ଅଛି ବା ତମକୁ କୋଉଠି ଆଡମିସନ ନବାର ଅଛି, ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିବାର ଅଛି, କିଛି ତମକୁ ଡିଟେଲ ଜାଣିବାର ଅଛି ଗୋଟେ ଟ୍ରିପ୍ ବିଷୟରେ, ସେ ବିଷୟରେ ତମେ ଲେଖିପାରିବ ଲେଟର ଅଫ ଇନକ୍ୱାରି। ମାନେ ଗୋଟେ ଚିଠିଟା ଲେଖିପାରିବ ଇନକ୍ୱାରି କରିକି, କିଛି ଜାଣିବାକୁ ଚାହୁଁଛ, ତମକୁ ଇନଫର୍ମେସନ ଦରକାର। The language used is formal and specific with relevant queries. ଏଥିରେ ଯେଉଁ ଲାଙ୍ଗୁଏଜ ୟୁଜ୍ ହୁଏ, ସେଇଟା ଫର୍ମାଲ ଥାଏ। ଫର୍ମାଲ ମାନେ କ'ଣ? ଭଦ୍ର ଥାଏ ଏବଂ ସ୍ପେସିଫିକ ନିର୍ଦ୍ଦିଷ୍ଟ ଥାଏ ଆଉ ରିଲେଭେଣ୍ଟ କ୍ୱେରିଜ ଥାଏ, ପ୍ରାସଙ୍ଗିକ ସବୁ କ୍ୱେଶ୍ଚନ ସବୁ ତା ଦେହରେ ରହିଥାଏ। ତମକୁ ଗୋଟେ ଏଇଠି କ'ଣ କରିବାର ଅଛି? ଲେଟର ଲେଖିବାର ଅଛି। ଦେଖ, ଏଇଭଳି ଲେଟର ତମର ଏକ୍ଜାମରେ ବି ଆସିବ। ଲେଟର ଲେଖିବାର ଅଛି ତମ ସ୍କୁଲକୁ କ'ଣ, your school wishes, ଆଚ୍ଛା, କ'ଣ ଲେଖିବାର ଅଛି? Your school wishes to organize a visit to a memorial in your local state, in your state or region. ମାନେ ତମ ଲୋକାଲିଟିରେ ବା ଗୋଟେ ଷ୍ଟେଟରେ ଯୋଉ ମେମୋରିଆଲ ଅଛି, ସେଇଠିକି ଭିଜିଟ୍ କରିବାକୁ ତମ ସ୍କୁଲ ୱିଶ କରୁଛି, ତମ ସ୍କୁଲ ଇଚ୍ଛା କରୁଛି। ତେଣୁ ତମେ ଗୋଟେ ଲେଟର ଅଫ ଇନକ୍ୱାରି ଲେଖିବ। Write the letter to the in charge of that memorial requesting for information regarding available dates for visits. ମାନେ ସେଠି ଯିଏ ଇନଚାର୍ଜରେ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି ସେ ମେମୋରିଆଲର। ମେମୋରିଆଲ ମାନେ ଗୋଟେ ସ୍ମୃତି ପୀଠ। ଯେମିତି ଆମେ ପଢିଥିଲେ, ଆମର ଦିଲ୍ଲୀରେ ଅଛି ଆମର ଶହୀଦ ସ୍ମୃତି ପୀଠ ଅଛି, ଯୋଉ ଯେତିକି ସବୁ ମାର୍ଟିୟର ସୋଲଜର ଅଛନ୍ତି ତାଙ୍କ ପାଇଁ। ଏଠି ସେଭଳି ଆମର ମେମୋରିଆଲ ଯୋଉ ଲୋକାଲିଟିରେ ଅଛି, ତା ସେଠି ଯେ ଇନଚାର୍ଜ, ତାଙ୍କ ପାଖକୁ ଆମକୁ ଚିଠି ଲେଖିବାର ଅଛି, ଇନଫର୍ମେସନ ଆମେ କଲେକ୍ଟ କରିବା ପାଇଁ ଯେ କେତେବେଳେ ଡେଟ୍ ମାନେ ଆଭେଲେବଲ ଅଛି, ଭିଜିଟ୍ କରିହବ ଭଲ ଭାବରେ, ସେଥିପାଇଁ ଆମେ ଡେଟ୍ ଜାଣିବାକୁ ଚାହୁଁଛନ୍ତି। The duration of the tour, କେତେ ସମୟ ଆମେ ଏଠି ଟୁର୍ କରିପାରିବା ସେ ବିଷୟରେ। ଏନି ଏଣ୍ଟ୍ରି ଫିଜ୍, ଯଦି କିଛି ଏଣ୍ଟ୍ରି ଫି ଅଛି, ସେଥିପାଇଁ ଆମେ କିଛି ପ୍ରଶ୍ନ ବି ସେଠି ପଚାରି ପାରିବା। And guidelines for student groups, ଆଉ ତା ଦେହରେ ଗାଇଡଲାଇନ କ'ଣ ସବୁ ଅଛି, ଷ୍ଟୁଡେଣ୍ଟ ଗ୍ରୁପ ସେଠି ଯଦି ଯିବେ ତାଙ୍କ ପାଇଁ କ'ଣ ସବୁ ନୀତି ନିୟମ ଅଛି, ସେ ବିଷୟରେ ବି ପଚାରିକି ବୁଝିପାରିବା। ତେଣୁ ତମକୁ ଏଭଳି ଗୋଟେ କ'ଣ କରିବ, ଲେଟର ଲେଖିବାର ଅଛି। ଏମିତି ତମକୁ ଗୋଟେ ଲେଟର ଲେଖିବାର ଅଛି, ଯୋଉଥିରେ ତମେ ନିୟର ବାଇ ଯୋଉ ତମର ଅଛି ମେମୋରିଆଲ ଅଥରିଟି ଅଛନ୍ତି, ତାଙ୍କ ପାଖକୁ ଗୋଟେ ଲେଖିବ ଲେଟରଟେ ଯେ ଆମେ ଏଠିକି ଆମ ସ୍କୁଲ ୱିଶ କରୁଛି ଆସିବା ପାଇଁ, ତେଣୁ ଆମେ ଜାଣିବାକୁ ଚାହୁଁଛୁ ଯେ ଏଠି ଆସିବା ପାଇଁ କୋଉଟା ଆଭେଲେବଲ ଡେଟ୍ସ ଅଛି, କେବେ ମାନେ ଆମେ ଆସିପାରିବୁ, ଡ୍ୟୁରେସନ ଆମର କେତେ ରହିବ, ଟୁରର ଡ୍ୟୁରେସନ ଆମେ କେତେ ଫିକ୍ସ କରିପାରିବୁ ବା ଆମେ ଏଠି କେତେ ସମୟ ବୁଲି ପାରିବୁ, କେତେ ଏଣ୍ଟ୍ରି ଫି ଦରକାର କି କ'ଣ, ଗାଇଡଲାଇନ କ'ଣ ରହିବ ଷ୍ଟୁଡେଣ୍ଟ ଗ୍ରୁପ ଏଠିକି ଭିଜିଟରେ ଆସିଲେ, ଏସବୁ ବିଷୟରେ ପଚାରି ପାରିବ। ଦେଖ, ତମକୁ ଏମିତି ଲେଖିବାର ଅଛି, ସେଣ୍ଡରଙ୍କର ଆଡ୍ରେସ ମାନେ ତମର ନିଜର ଆଡ୍ରେସ, ତାପରେ ଡେଟ୍, ଚିଠିଟା ଲେଖିବ, ଡେଟ୍ ଲେଖିବ, ରିସିଭରଙ୍କ ଆଡ୍ରେସ ଏଭଳି ମେନସନ କରିବ। ତାପରେ ସବଜେକ୍ଟ ଏମିତି, ମାନେ କୋଉ କାରଣରୁ ତମେ ଲେଖୁଛ, inquiry about a school visit to a memorial. Dear sir କରିକି ଆରମ୍ଭ କରିବ, ତାପରେ ଲେଟର ବଡି ରହିବ, ତାପରେ ୟୋର୍ସ ଫେଥଫୁଲି କରିକି ଏଣ୍ଡ କରିବ, ତମ ନାଁ ଲାଷ୍ଟକୁ ଲେଖିବ। ଦେଖ, ତମ ପାଇଁ ଏଠି ତମର ଏଭଳି ରଖିବ, paragraph 1, paragraph 2, paragraph 3। ଏଇଟା ତମର ଆନ୍ସର। ମୁଁ ଡାଇରେକ୍ଟ ତମକୁ ଦେଖେଇ ଦଉଛି। ଦେଖ ପିଲାମାନେ, ଏମିତି ଲେଖିବ। ତମ ସ୍କୁଲ ନାଁ ଫାଷ୍ଟ ଲେଖିବ। ଏଠି ଯେମିତି ଲେଖା ହେଇଛି Green Valley Public School, Sector 10, Lake View Road, ଏଟା ଆଡ୍ରେସ, ଭୋପାଳ, ମଧ୍ୟପ୍ରଦେଶ ଏଟା। ତାପରେ ପିନ୍ ନମ୍ବରଟା ତମ ଏମିତି ତମ ପିନ୍ ନମ୍ବର ଲେଖିପାରିବ। ତାପରେ ଡେଟ୍ ଅଫ ତମର ଯୋଉ ରାଇଟିଂ ତମେ ଲେଖିଦବ 17th May 2025। ତାପରେ ଏମିତି ତମେ କଣ କରିବ, ଏମିତି ଦ ଇନଚାର୍ଜ ଶହୀଦ ସ୍ମାରକ ମେମୋରିଆଲ। ତମେ କିଛି ନିୟର ବାଇ ମେମୋରିଆଲର ଯୋଉ ତମର ଯଦି କିଛି ଅଛି, ତାହେଲେ ମେମୋରିଆଲ ମାନେ ସ୍ମୃତି ପୀଠ, ଯାହାକି ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଥାଇପାରେ ବା ସୋଲଜର, ବ୍ରେଭ ସୋଲଜରଙ୍କ ଉଦ୍ଦେଶ୍ୟରେ ହେଇଥାଇପାରେ। ସେମିତି ତମେ ସ୍ମୃତିପୀଠ କିଛି ଯଦି ଅଛି, ତାର ଇନଚାର୍ଜଙ୍କ ପାଖକୁ ଲେଖିବ ଏମିତି, ତାଙ୍କୁ ଏମିତି ଆଡ୍ରେସ କରିବ, the in-charge, Shahid Smarak Memorial, Central Square, Bhopal, pin number। ଠିକ ଅଛି। ଦେଖ, ତମେ ଏଠି ତମର ଆଡ୍ରେସର ପିନ୍ ନମ୍ବର ଲେଖିବ, ଏଠି ତାଙ୍କର ପିନ୍ ନମ୍ବର ଲେଖିବ। ତାପରେ subject, inquiry about a school visit to a memorial. ତାପରେ ତମର ଯୋଉ ମେମୋରିଆଲକୁ ସ୍କୁଲ ଭିଜିଟରେ ଯିବା ପାଇଁ ପ୍ରଶ୍ନ। ଡିଅର ସାର୍, ତାପରେ ଏଇଠୁ ଆରମ୍ଭ ହେଲା ତାର ବଡି, ମେନ୍ ବଡିଟା letter. Dear sir, this is to inquire about the possibility of organizing a visit to the Shahid Smarak Memorial for students of class 9 and 10 of our school. The visit is intended to help students learn about the nation's history and honor the sacrifices of our martyrs. Could you please provide details about the procedures and formalities involved in arranging such a visit? ତାମାନେ ତମେ କଣ କହିବାକୁ ଚାହୁଁଛ ଯେ ଏଇଟା ହଉଛି, ଏ ଲେଟରଟା ହଉଛି କାହା ବିଷୟରେ ନା ଏନକ୍ୱାରି କରିବା ପାଇଁ ଯେ ଗୋଟେ ଭିଜିଟ ଶହୀଦ ସ୍ମାରକ ମେମୋରିଆଲକୁ ଆମେ ଅର୍ଗାନାଇଜ କରିବାକୁ ଚାହୁଁଛୁ, ତାର ସମ୍ଭାବନା ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଯେ ଆମର ସ୍କୁଲର ଷ୍ଟୁଡେଣ୍ଟ ମାନେ କ୍ଲାସ୍ 9 ଆଉ 10ର ଆସିବାକୁ ଚାହୁଁଛନ୍ତି। The visit is intended to help, A visit ମାନର ଉଦ୍ଦେଶ୍ୟ, ଇଣ୍ଟେଣ୍ଡେଡ ମାନେ ଉଦ୍ଦେଶ୍ୟ ରଖିଛି ହେଲ୍ପ କରିବା ପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ଶିଖିବାକୁ ଆମ ଦେଶର ଇତିହାସ ବିଷୟରେ ଏବଂ ଆଉ ସେମାନଙ୍କୁ ସମ୍ମାନ କରିବାକୁ, ଯୋଉମାନଙ୍କର ତ୍ୟାଗ, ମାନେ ଆମର ଶହୀଦ ମାନଙ୍କର ତ୍ୟାଗକୁ ସମ୍ମାନ କରିବା ପାଇଁ ଆମର ଏଇଟା ଇଣ୍ଟେନସନ ଅଛି ବା ଉଦ୍ଦେଶ୍ୟ ଅଛି। Could you please provide details, କ'ଣ ଆପଣ ତଥ୍ୟ ପ୍ରଦାନ କରିବେ, about the procedures and formalities involved in arranging such a visit? ଏମିତି ଗୋଟେ ଭିଜିଟକୁ ଆରେଞ୍ଜ କରିବା ପାଇଁ, ଅନୁଷ୍ଠିତ କରିବା ପାଇଁ ଯାହା ପ୍ରୋସିଜିଅର ସବୁ ରହିଛି ଏବଂ ଫର୍ମାଲିଟିଜ ରହିଛି, ସେଗୁଡ଼ାକ ଆପଣ ପ୍ରୋଭାଇଡ କରିବେ କି? କ'ଣ ଏଠି ଫର୍ମାଲି ରିକ୍ୱେଷ୍ଟ କରାହଉଛି ସେ ଯୋଉ ଅଥରିଟିଙ୍କୁ, ଯିଏକି ମେମୋରିଆଲର ଚାର୍ଜରେ ଅଛନ୍ତି। ତାପରେ firstly, I request you to share the available dates for groups visit in the coming month. ମାନେ ଆସୁଥିବା ମାସରେ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ପ୍ରଥମତଃ ମାନେ କ'ଣ ସେୟାର କରନ୍ତୁ ଆଭେଲେବଲ ଡେଟ୍, ଯାହାକି ଆମେ ସେଇଦିନ ଯାତ୍ରା କରିବୁ। Secondly, I would appreciate if you could explain the duration of the tour and whether guided tours are provided. ଏବଂ ଦ୍ୱିତୀୟତଃ ମୁଁ ପ୍ରଶଂସା କରିବି ଯଦି ଆପଣ ଏଇଟା ଏକ୍ସପ୍ଲେନ୍ କରିବେ, ମାନେ ସମୟ କେତେ ଅବଧି ଆମେ ଏଠି ବୁଲି ପାରିବୁ ବା ଟୁରର ସମୟ ଅବଧି କେତେ ରହିପାରିବ ଏବଂ ଗାଇଡେଡ ଟୁର୍ ପ୍ରୋଭାଇଡ କରାଯାଏ କି ନାହିଁ ତା ବିଷୟରେ। ଗାଇଡେଡ ଟୁର୍ ମାନେ ତମକୁ ଗୋଟେ ଗାଇଡ ତମକୁ ଏଠି ମିଳିବ, ତମକୁ ଯାଇକି ସବୁ ସେ ମେମୋରିଆଲ ବିଷୟରେ ବୁଝେଇବ। I would also be grateful to get further details on any entry fees or group discounts applicable for school students. ଏବଂ ମୁଁ ଗ୍ରେଟଫୁଲ ହେବି, କୃତଜ୍ଞ ହେବି କ'ଣ ଯଦି ଅଧିକ ଡିଟେଲ ପାଇବି ଏଣ୍ଟ୍ରି ଫି ବିଷୟରେ ଏବଂ ଗ୍ରୁପ ଡିସକାଉଣ୍ଟ ଯଦି କିଛି ଆପ୍ଲିକେବୁଲ ଅଛି ସ୍କୁଲ ଷ୍ଟୁଡେଣ୍ଟଙ୍କ ପାଇଁ, ତା ବିଷୟରେ ଯଦି କିଛି ତଥ୍ୟ ଅଧିକ ପାଉଛି, ତାହେଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେବି। ଲାଷ୍ଟଲି, ଶେଷରେ, could you clarify if there are any specific guidelines for or safety protocols we need to follow while bringing a student group? ଆଉ ଶେଷରେ ଆପଣ ଯଦି କ୍ଲାରିଫାଏ କରିବେ ଯେ ସ୍ପେସିଫିକ ଗାଇଡଲାଇନ କିଛି ଅଛି କି, ସେଫ୍ଟି ପ୍ରୋଟୋକଲ୍ସ କିଛି ଅଛି କି, ଯାହାକୁ କି ଆମକୁ ଫଲୋ କରିବାକୁ ପଡ଼ିବ ଯେତେବେଳେ କି ଆମେ ଷ୍ଟୁଡେଣ୍ଟ ଗ୍ରୁପ ଏଠିକି ନେଇକି ଆସିବୁ, ସେଟା ମଧ୍ୟ କ୍ଲିୟର କଲେ ଆମେ ଖୁସି ହବୁ। An early reply will be greatly appreciated. ମାନେ ଯଥାଶୀଘ୍ର ସମ୍ଭବ ଯୋଉ ଏ ଉତ୍ତର ଯଦି ପ୍ରତି ଉତ୍ତର ମିଳେ, ସେଇଟାକୁ ଆମେ ବହୁତ ପ୍ରଶଂସା କରିବୁ, as it will help us in planning the schedule and seeking necessary approvals. ଯାହା ଆମକୁ କ'ଣ ସାହାଯ୍ୟ କରିବ ଯୋଜନା ବନେଇବା ପାଇଁ, ସିଡ୍ୟୁଲ, ପ୍ଲାନିଂ ଦ ସିଡ୍ୟୁଲ ମାନେ ଯୋଉ ସମୟଟାକୁ ନିର୍ଦ୍ଧାରଣ କରିବା, ଠିକ ଟାଇମରେ ଆମେ କ'ଣ ଯୋଜନାଟା କରିବୁ, ସେଥିପାଇଁ ଆମକୁ ହେଲ୍ପ କରିବ। ସିକିଂ ନେସେସରି ଆପ୍ରୁଭାଲ୍ସ, ଆଉ ଆମେ ନେସେସରି ଆପ୍ରୁଭାଲ ବି ଆମକୁ ସିକ୍ କରିବାର ଅଛି। ତେଣୁ ଆପଣ ଯଦି କ'ଣ ଜଲ୍ଦି, ମାନେ ଯଥାଶୀଘ୍ର ସମ୍ଭବ ରିପ୍ଲାଏ ଦେବେ, ତାହେଲେ ଏଟାକୁ ଆମେ ପ୍ରଶଂସା କରିବୁ। I look forward to your guideline and support for making this trip meaningful and educational for our students. ମୁଁ ଆପଣଙ୍କ ମାନେ କ'ଣ ଉତ୍ତରର ଅପେକ୍ଷାରେ ରହିବି। ଆପଣ କ'ଣ ଆପଣଙ୍କର ଗାଇଡାନ୍ସ ଆଉ ସପୋର୍ଟ ଆମର ଟ୍ରିପକୁ ମିନିଂଫୁଲ କରିବ ଏବଂ ଏଜୁକେସନାଲ କରିବ ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତେଣୁ ୟୋର୍ସ ସିନସିୟରଲି ଲାଷ୍ଟରେ ଲେଖିବ, ପୁଣି ତାଙ୍କୁ ସମ୍ବୋଧନ କରିବ, I am Ananya Sharma. Yours sincerely ଲେଖିଲା ପରେ ତମ ନେମ୍ ମେନସନ କରିବ ଏଠି, ଏଇଟା ତମ ନେମ୍। ତାପରେ Cultural Activities Coordinator, Green Valley Public School। ମାନେ ତାପରେ ଏଇଟା ତମର ଡେଜିଗ୍ନେସନ ଲେଖିବ, ତମେ କ'ଣ ସ୍କୁଲରେ, ତମେ ସ୍କୁଲରେ ଟିଚର କି ତମେ ସ୍କୁଲରେ କ'ଣ ଜଣେ ଷ୍ଟୁଡେଣ୍ଟ ମନିଟର କି କ'ଣ, ତମେ ଏଠି ତମ ଡେଜିଗ୍ନେସନ ଲେଖିବ। ତାପରେ ଏଣ୍ଡ କରିବ। ଏମିତି ଭାବରେ ପିଲାମାନେ ଲେଟରଟା ଲେଖିପାରିବ। ଆଉ ଥରେ ତମକୁ ଦେଖେଇ ଦଉଛି। ଏଟା ଫାଷ୍ଟ ତାର ଏଇଟା ଏଠି ରହିଲା, ତମର ଆଡ୍ରେସ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ଏଇଟା ତମର ମେନ୍ ବଡିଟା, ଏଇଠୁ ଏତିକି ଯାଏ ରହିଲା ମେନ୍ ବଡିଟା ଲେଟରର। ତାପରେ ଏଇଟା ପୁଣି ଥରେ ତମେ ଏଠି ତମ ବିଷୟରେ ଲେଖିଲ, ତମ ବିଷୟରେ ଏଠି ଲେଖିଲ। ଫାଷ୍ଟ ବି ଏଠି ତମେ ଫାଷ୍ଟ ତମ ନାଁଟା ଲେଖିବନି ପିଲାମାନେ, ଲାଷ୍ଟରେ ନାଁଟା ଲେଖିବ। ଫାଷ୍ଟ ଏଠି ଆଡ୍ରେସ କେବଳ ଲେଖିବ। ତାପରେ ଯାହା ପାଖକୁ ଲେଖୁଛ ସେଣ୍ଡର, ତମ ସେଣ୍ଡରର ଆଡ୍ରେସ ଲେଖିବ, ତାପରେ ରିସିଭର ଆଡ୍ରେସ ଏଠି ଲେଖିବ। ଦିଟା ଆଡ୍ରେସ ଏଭଳି ଉପରେ ଲେଖିଦବ। ଆଉ ଗୋଟେ ଆମର ଟ୍ରାଡିସନାଲ we ଅଛି, ଯୋଉଟାରେ କି ଆମେ ଲାଷ୍ଟକୁ ଆଡ୍ରେସ ଲେଖିଦିଅନ୍ତି ଏମିତି ଟ୍ରାଡିସନାଲ we. ଏଟା ଆମର ବର୍ତ୍ତମାନ ସମୟରେ ଏମିତି କରିଲେ ଭଲ ହବ। ତାପରେ ପିଲାମାନେ, ଆଜିର କ୍ଲାସ ଆମେ ଏଇଠି ଶେଷ କରିବା। ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କ ସାଙ୍ଗରେ ଯଦି ପସନ୍ଦ ଆସିଛି, ସେୟାର କରିବ ଆଉ ଲାଇକ୍ କରିଦେବ ଆମର ଭିଡ଼ିଓକୁ। ଏମିତି ଭିଡ଼ିଓ ଲେକ୍ଚର ପାଇଁ ପିଲାମାନେ ତମେ ଆମର ସାଙ୍ଗରେ ଯୋଡ଼ି ହେଇକି ରହିପାରିବ ଏବଂ ଆମକୁ ସପୋର୍ଟ କରିବା ପାଇଁ ତମେ ଆମର ଚ୍ୟାନେଲକୁ ସାଙ୍ଗମାନଙ୍କ ସାଙ୍ଗରେ ଅଧିକରୁ ଅଧିକ ସେୟାର କରିପାରିବ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ସହିତ ତୁମମାନଙ୍କ ପାଖକୁ ପୁଣି ଆସିବି। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।